ହରେ କୃଷ୍ଣ।
ସାର୍ ପ୍ରଣାମ।
ଜୀବ ଜାଗୋ ଜୀବ ଜାଗୋ ଗୋରା ଚାନ୍ଦ ବୋଲେ, কত নিদ্রা যাও মায়া পিশাচির কোলে। জীব জাগো জীব জাগো গোরা চাঁদ বলে, কত নিদ্রা যাও মায়া পিশাচির কোলে। ভজিব বলিয়া এসে সংসার ভিতরে, ভুলিয়া রহিলে তুমি অবিদ্যার ভরে। তোমারে লইতে আমি হইনু অবতার, আমি বিনা বন্ধু আর কে আছে তোমার? এনেছি ঔষধি মায়া নাশিবার লাগি, হরি নাম মহামন্ত্র লো তুমি মাগি। ভকতি বিনোদ প্রভু চরণে পড়িয়া, সেই হরি নাম মন্ত্র লইল মাগিয়া। জীব জাগো জীব জাগো গোরা চাঁদ বলে, কত নিদ্রা যাও মায়া পিশাচির কোলে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। হরে কৃষ্ণ হরে বল।
Hare Krishna. Om Namo Bhagavate Vasudevaya. Om Namo Bhagavate Vasudevaya. Om Namo Bhagavate Vasudevaya. Om Jnanatimirandhasya Jnananjana Shalakaya Chakshurmilitam Yena Tasmai Shri Gurave Namaha. He Krishna Karuna Sindhu Dinabandho Jagadpate Gopesh Gopika Kanta Radha Kanta Namostute. Tapta Kanchana Gaurangi Radhe Vrindavaneshwari Vrishabhanusute Devi Pranamami Hari Priye. Nilachal Nivasaya Nityaya Paramatmane Balabhadra Subhadrabhyam Jagannathaya Te Namah. Namo Vishnupadaya Krishna Preshthaya Bhutale Srimate Bhaktivedanta Swaminiti Namine. Namaste Saraswate Deve Gauravani Pracharine Nirvisesha Shunyavadi Pashat Deshatarine. Jai Shri Krishna Chaitanya Prabhu Nityananda Shri Advaita Gadadhara Srivasadi Gaura Bhakta Vrinda. Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare. ISKCON Mangalore ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆମେ ବର୍ତ୍ତମାନ ତୃତୀୟ ଅଧ୍ୟାୟ ପଢିବା। ତୃତୀୟ ଅଧ୍ୟାୟ ଯାହାକି କର୍ମଯୋଗ ନାମରେ ନାମିତ ଅଟେ। এই କର୍ମଯୋଗ ଆମେ ପଢିବା। ଗତକାଲି ଦ୍ୱିତୀୟ ଅଧ୍ୟାୟରେ ଆମେ ପଢିଥିଲେ ଯେ ସାଂଖ୍ୟ ଯୋଗ ଭଗବାନ କଣ କରିଛନ୍ତି ନା ଆତ୍ମା ସହିତ ପରିଚୟ ପ୍ରଦାନ କରିଛନ୍ତି ଯେ ଆତ୍ମା ଆଉ ଶରୀରର ସମ୍ବନ୍ଧ କଣ, ତାହା ଅର୍ଜୁନଙ୍କୁ ପ୍ରଦାନ କରାଯାଇଛି। ସେଇ ଭିତରେ ଯୋଉ ପ୍ରଥମ ଅଧ୍ୟାୟରେ ଅର୍ଜୁନ ଯୁଦ୍ଧ ନ କରିବାର, ଯୋଉ ଯୁଦ୍ଧ ନ କରିବାର କାରଣ ଥିଲା, ଭଗବାନ ତାଙ୍କୁ ଯୁଦ୍ଧ କରିବାର କାରଣରେ ପରିଣତ କରିଛନ୍ତି। ଆତ୍ମା ସଦାବେଳେ ଶରୀର ଭିତରେ ରହିଥାଏ, ଯାହାର କି କେବେ ଅନ୍ତ ହୁଏ ନାହିଁ। ଏଇ ପ୍ରକାର କହି ସେ କଣ କରିଛନ୍ତି, ତାଙ୍କର ଯୋଉ ଦୟା ଭାବନା ଥିଲା, ସେ ଦୟା ଭାବନାକୁ ଦୂର କରିଛନ୍ତି ଜ୍ଞାନ ପ୍ରଦାନ କରିକିରି, ଆତ୍ମାର ଜ୍ଞାନ ବା ସାଂଖ୍ୟ ଜ୍ଞାନ ଦ୍ଵାରା ବା ଦର୍ଶନ ଶାସ୍ତ୍ର ଦ୍ଵାରା ତାକୁ ଦୂର କରିଛନ୍ତି। ତାପରେ ଯୋଉ ଅର୍ଜୁନଙ୍କର କିଛି ଲାଭ ନାହିଁ, ଯୁଦ୍ଧ କରି କିଛି ଲାଭ ନାହିଁ ଥିଲା, ସେଥିରେ ଭଗବାନ କଣ କରିଛନ୍ତି, ସକାମ କର୍ମ ଅର୍ଥାତ୍ ଯୁଦ୍ଧ ଦ୍ଵାରା ତାଙ୍କର କେଉଁ ପ୍ରକାର ଭାବରେ ଲାଭ ଅଛି ତାକୁ ବର୍ଣ୍ଣନା କରିଛନ୍ତି। ଯଦି ସେ ମୃତ୍ୟୁବରଣ କରୁଛନ୍ତି ତେବେ ସ୍ୱର୍ଗ ପ୍ରାପ୍ତି କରିବେ, ଏବଂ ଯଦି ଯିଏ ଜୀବିତ ରହୁଛନ୍ତି ତାଙ୍କର ସମ୍ରାଟ ହେବେ, ସମଗ୍ର ଧରାକୁ ସିଏ ଉପଭୋଗ କରିବେ। ତ ଏଇ ପ୍ରକାର ଭାବରେ ତାଙ୍କର ଉଭୟ ପରିସ୍ଥିତିରେ ଲାଭ ହିଁ ଅଛି। ତାପରେ କଣ କହିଛନ୍ତି ନା, ଆମେ ଯଦି ନିଷ୍କାମ କର୍ମ କରିବା, ନିଷ୍କାମ କର୍ମ ବା ଯାହାକି ବୁଦ୍ଧିଯୁକ୍ତ କର୍ମ ବା ଯାହା ଉପଯୁକ୍ତ କର୍ମ, ସେଇ କର୍ମ ଯଦି କରିବା ତେବେ ଆମେ କଣ କରିବା ନା ଏ ଭୌତିକ ସଂସାରର ପାପରେ ଆମେ ପାପୀ ହବା ନାହିଁ। ସେଥିପାଇଁ ପାପ ମଧ୍ୟ ଆମେ ହୋଇପାରିବା ନାହିଁ। ତାପରେ ବି କହିଛନ୍ତି ଯେ ପରିବାର ନଷ୍ଟ ନିଜେ ଅନ୍ୟମାନଙ୍କୁ ପଥ ନିର୍ଦ୍ଦେଶନ କରି ନୂତନ ପରିବାର ଯାହା କିଛି ଆଗ ପିଢି ଅଛି ସେଇ ପିଢିକୁ ଆମେ ଆଗକୁ ନେଇପାରିବା। ଏବଂ ଶେଷରେ ସେ ଯୋଉ ଦ୍ୱନ୍ଦ୍ୱରେ ଥିଲେ, ଯୁଦ୍ଧ କରିବି ନା ନାହିଁ, ଏ ଦ୍ୱନ୍ଦ୍ୱଟାକୁ ମଧ୍ୟ ଦୂର କରିଛନ୍ତି। କାହିଁକି ନା ଭଗବାନଙ୍କ ନିମିତ୍ତ କର୍ମ କରିବା, ଭଗବାନଙ୍କର ନିମିତ୍ତ କର୍ମ କରିବା ଦ୍ୱାରା ଆମେ କଣ କରିପାରିବା, ସ୍ଥିତପ୍ରଜ୍ଞ ହେଇପାରିବା। ଏବଂ ସ୍ଥିତପ୍ରଜ୍ଞ ବ୍ୟକ୍ତି ସଦାବେଳେ ସ୍ଥିର ରହି ଭଗବାନଙ୍କର ନିମିତ୍ତ ହିଁ କର୍ମ କରିଥାଏ, ସେଥିରେ ସେ କେବେ ହେଲେ ଦ୍ୱନ୍ଦ୍ୱତା ପ୍ରାପ୍ତ କରିନଥାଏ। ତ ଏଇ ପ୍ରକାର ଭାବରେ ସିଏ ସମସ୍ତ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଏଇଠି ଆମେ ଦେଖିପାରୁଥିବା ଯୋଉ ପରିବାର ଯୋଉ ମାନେ ନଷ୍ଟ ହେଇଯିବାର ସମ୍ଭାବନା ଅଛି, ତାହାର ଉତ୍ତର ମଧ୍ୟ ଚତୁର୍ଥ ପ୍ରଶ୍ନର ଉତ୍ତର ମଧ୍ୟ ଏଇ ତୃତୀୟ ଅଧ୍ୟାୟରେ ମଧ୍ୟ ଆହୁରି ବିକ୍ଷିପ୍ତ ଭାବରେ ଦେଇଛନ୍ତି ଯେ ପରିବାର ପାଇଁ ତୁମର କୌଣସି ପ୍ରକାରେ ନଷ୍ଟ ହେବ ନାହିଁ। ତ ଏଇ ପ୍ରକାର ଭାବରେ ଯେତେବେଳେ ମାନେ କୃଷ୍ଣ ଜ୍ଞାନ ଦ୍ୱାରା, ସକାମ କର୍ମ ଦ୍ୱାରା, କର୍ମ ନିଷ୍କାମ କର୍ମ ଦ୍ୱାରା କର୍ମଫଳକୁ ଆଶା ନ କରି ନିଷ୍କାମ କର୍ମ ଦ୍ୱାରା ଏବଂ ସ୍ଥିତପ୍ରଜ୍ଞ ହୋଇ ଏ ସମସ୍ତ ପ୍ରଶ୍ନର ଉତ୍ତର ଦେଇଛନ୍ତି। ତ ଅର୍ଜୁନଙ୍କ ମନରେ ସ୍ୱାଭାବିକ ଭାବରେ କିଛି କନଫ୍ୟୁଜନ ସୃଷ୍ଟି ହେଇଛି ଯେ ପ୍ରକୃତରେ କର୍ମ କରିବା ଉଚିତ ନା କର୍ମ ନ କରିବା ଉଚିତ, ୟା ନା ସମସ୍ତ କର୍ମକୁ ତ୍ୟାଗ କରି ଜ୍ଞାନ ପ୍ରାପ୍ତି କରିବା ପାଇଁ ସନ୍ନ୍ୟାସ ହେଇଯିବା ଦରକାର। ତ ଇଏ ସନ୍ନ୍ୟାସ ହବା ଉଚିତ ନା କର୍ମ କରିବା ଉଚିତ, ଏଇ ଭିତରେ ଯୋଉ କନଫ୍ୟୁଜନ, ଅର୍ଥାତ ଯଦି ସନ୍ନ୍ୟାସ ହବ ତେବେ ମତେ ଯୁଦ୍ଧ କରିବାକୁ କାହିଁକି କହୁଛନ୍ତି? ତ ଏଇ ଯୋଉ କନଫ୍ୟୁଜନର ଇଏ ହେଲା ତୃତୀୟ ଅଧ୍ୟାୟ। ପ୍ରକୃତରେ କର୍ମ ଯୋଗ, ଯୋଗର ଅର୍ଥ ହେଲା ଯୋଡି ହବା, ଯୋଗ ମିଶିବା, ଏବଂ ଏଥିରେ ଭଗବାନଙ୍କ ସହିତ ଯୋଡି ହବାର ସମ୍ପୂର୍ଣ୍ଣ କଥା ରହିଛି। କର୍ମ ଯୋଗ ମାନେ କର୍ମ ଦ୍ୱାରା ଭଗବାନଙ୍କ ସହିତ ଯୋଡି ହବା। ଏ ସମସ୍ତ ଅଧ୍ୟାୟ ଗୀତାର ସମସ୍ତ ଗୋଟିଏ ଗୋଟିଏ ଯୋଗ, ଭଗବାନଙ୍କ ସହିତ ଯୋଡି ହେବାର ଇଏ ଗୋଟିଏ ଗୋଟିଏ ରାସ୍ତା। ତ ଏ କର୍ମ ଯୋଗ ଦ୍ୱାରା କେଉଁ ପ୍ରକାର ଭାବରେ ଭଗବାନଙ୍କ ସହିତ ଯୋଡି ହେବ? ଅର୍ଜୁନ ପ୍ରଥମରେ ହିଁ କୃଷ୍ଣଙ୍କୁ ପଚାରୁଛନ୍ତି, ମତେ ଗୋଟିଏ କଥା କୁହ, ଅର୍ଥାତ୍ ମୁଁ ମାନେ ଯୁଦ୍ଧ କରିବି ନା ପ୍ରକୃତରେ ଜ୍ଞାନ ଆହରଣ କରିବି? ତ ଏଇ ପ୍ରକାର ଗୋଟିଏ କଥା କହିବା ପାଇଁ ସିଏ ମାନେ ଭଗବାନଙ୍କୁ କହୁଛନ୍ତି। ଏବଂ ଭଗବାନ ମଧ୍ୟ କଣ କହିଛନ୍ତି, ତାର ଉତ୍ତର ଦ୍ୱିତୀୟ ଶ୍ଲୋକରେ ସିଏ ପ୍ରଦାନ କରିଛନ୍ତି। ବ୍ୟାମିଶ୍ରମେଣ ବାକ୍ୟେନ, ଅର୍ଥାତ୍ ଦ୍ୱିତୀୟ ଶ୍ଲୋକରେ ଏଠି କଣ କହୁଛନ୍ତି, ମତେ ଗୋଟିଏ କଥା ତୁମେ କୁହ ଯେ ମୁଁ କର୍ମର ପଥକୁ ଅବଲମ୍ବନ କରିବି ନା ଜ୍ଞାନର ପଥକୁ ଅବଲମ୍ବନ କରିବି। ଜ୍ଞାନର ପଥକୁ ଅବଲମ୍ବନ ମାନେ ତ୍ୟାଗ କରିବି, ଯୁଦ୍ଧ ତ୍ୟାଗ କରିଦେବି, ସନ୍ନ୍ୟାସ ନେଇଯିବି। ଏ ଦୁଇଟା ଏକ ଭିତରୁ ମତେ ଗୋଟିଏ କଥା କୁହନ୍ତୁ। ତ ତୃତୀୟରେ କଣ କହୁଛନ୍ତି? ତୃତୀୟ ଶ୍ଲୋକରେ ଗୋଟେ ବହୁତ ବଡ ଇମ୍ପୋର୍ଟାଣ୍ଟ କଥା ଅଛି, ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା। ଏଠି ଦୁଇଟା ମାର୍ଗ ଅଛି, ଗୋଟିଏ ହେଲା କର୍ମ ମାର୍ଗ ଏବଂ ଆଉ ଗୋଟେ ହେଲା ସନ୍ନ୍ୟାସ ମାର୍ଗ। ଅର୍ଜୁନଙ୍କର ଯୋଉ ବିଚାର ଥିଲା ଯେ ମତେ କୁହନ୍ତୁ ମୁଁ କର୍ମ ମାର୍ଗରେ ଯିବି ନା ସନ୍ନ୍ୟାସ ମାର୍ଗରେ ଯିବି, ଜ୍ଞାନ ମାର୍ଗରେ ଯିବି, ସନ୍ନ୍ୟାସ ମାର୍ଗରେ ଯିବି। କିନ୍ତୁ ପ୍ରକୃତରେ ଏଇ ଯୋଉ ଦିଟା ଏକ ଭିନ୍ନ ଲକ୍ଷ୍ୟ ଏବଂ ଦୁଇଟା ଏକ ଭିନ୍ନ ମାର୍ଗ, ଏଇ ପ୍ରକାର ବିଚାର ଅର୍ଜୁନଙ୍କର ଥିଲା। କିନ୍ତୁ ପ୍ରକୃତରେ ଦୁଇଟା ଯାକ ଯୋଉ ଲକ୍ଷ୍ୟ ହଉଛି ଗୋଟିଏ, ଗୋଟିଏ ହଉଛି ମାନେ ପଥ ଅଲଗା, କିନ୍ତୁ ଲକ୍ଷ୍ୟ ହଉଛି ଦୁଇଟା ଏକ ଗୋଟିଏ, ସେ ହେଲା ଭଗବାନଙ୍କୁ ପ୍ରାପ୍ତି କରିବା, ଅର୍ଥାତ୍ ଆତ୍ମା ସହିତ ସାକ୍ଷାତ କରିବା ବା ପରମାତ୍ମା ସହିତ ସାକ୍ଷାତ କରିବା। ତ ପରମାତ୍ମା ସାକ୍ଷାତ କରିବାରେ କର୍ମଯୋଗର ରାସ୍ତା ଅଛି, ଏପଟେ ଜ୍ଞାନ ଯୋଗର ରାସ୍ତା ଅଛି। ଏ ଦୁଇଟା ଯାକ ଯେହେତୁ ଗୋଟିଏ ଲକ୍ଷ୍ୟରେ ଅଛନ୍ତି, ଏ ଗୋଟିଏ ଲକ୍ଷ୍ୟରୁ ତୁମେ ବିଚ୍ୟୁତ ହବା ବା ଦୁଇଟାକୁ ଅଲଗା କରିବା କୌଣସି ଯଥାର୍ଥତା ନାହିଁ। ତାପରେ କଣ କହୁଛନ୍ତି ନା ନ କର୍ମଣା ଅନାରମ୍ଭ ନୈଷ୍କର୍ମ୍ୟ। ଏଠି ଦେଖନ୍ତୁ, ଗୋଟେ ହେଲା ଯେତେବେଳେ କି ଆମେ କର୍ମ କରିବା, କର୍ମ କଲେ କଣ ହବ ନା ତାର ପ୍ରତିଫଳ ମଧ୍ୟ ଆମେ ପାଇବା। ପ୍ରତିଫଳ କଣ କରିବ? ଆମକୁ ବନ୍ଧନ ବାନ୍ଧି ଦବ। କିନ୍ତୁ ଯେତେବେଳେ କି ଆମେ କୌଣସି କର୍ମ କରିବା ନାହିଁ, କୌଣସି କର୍ମ କରିବା ନାହିଁ, ଅର୍ଥାତ ସନ୍ନ୍ୟାସ ନେଇଯିବା, ସେତେବେଳେ କଣ ହବ? କୌଣସି ପ୍ରତିଫଳ ମଧ୍ୟ ଆମକୁ ମିଳିବ ନାହିଁ। ସେଥିରେ ଆମେ କଣ ହବା ନା ମୁକ୍ତି ହେଇଯିବା। ଏଇ ଦୁଇଟା ଯାକ ଛଡା ଭଗବାନ କଣ କହୁଛନ୍ତି ପ୍ରକୃତରେ ଏଇ ଦୁଇଟାରୁ ଉର୍ଦ୍ଧ୍ୱକୁ ଉଠି ତୁମେ କଣ କର, ନିଷ୍କ୍ରିୟତା, ନିଷ୍କ୍ରିୟତାରେ ରୁହ, ଅର୍ଥାତ୍ ପ୍ରତିଫଳକୁ ତୁମେ ମୋ ନିମିତ୍ତ ତମେ ତ୍ୟାଗ କର, ଯୋଉଟା କି ଠିକ। କିନ୍ତୁ ପ୍ରକୃତରେ କର୍ମ କରିବାର ଇଚ୍ଛା ଥିବ, କିଛି ପାଇବାର ଇଚ୍ଛା ଥିବ, କିନ୍ତୁ ବାହାରକୁ ଯଦି ଆମେ ମାନେ ଦେଖେଇ ହବା ଯେ ଆମେ କିଛି ଇଚ୍ଛା ନାହିଁ, ଆମେ ସେଥିରେ କଣ କରିବା ନା ମନ ଭିତରେ ଯୋଉ ଇଚ୍ଛାଟାକୁ ଆମେ, ହରେ କୃଷ୍ଣ, ହଁ, ଇଚ୍ଛାଟାକୁ ଆମେ ମନ ଭିତରେ ତାକୁ ଯଦି ବାହାରକୁ ପରିସ୍ଫୁଟ ନ କରି ଆମେ ଯଦି କେବଳ ସନ୍ନ୍ୟାସ ପରି ଦେଖେଇ ହବା, ନା କର୍ମଯୋଗ କରୁଥିବା ନା ତ୍ୟାଗ କରିଥିବା, କେବଳ ନିଷ୍କ୍ରିୟତା ଆମେ ଦେଖିଲା ଭଳି, ଯେମିତିକି ଦେଖିବା ସମୟରେ ସେ କିଛି କୌଣସି କର୍ମ କରୁନଥିବେ, କିନ୍ତୁ ତାଙ୍କର ଇଚ୍ଛା ଥିବ କିଛି କର୍ମ କରିବାକୁ ବା ଅନ୍ୟମାନଙ୍କର ଆଗରେ ସିଏ ମାନେ ଭୋଗ ଲଗେଇ ଖାଉଥିବେ, କିନ୍ତୁ ପ୍ରକୃତରେ ସିଏ କେବେ ଭୋଗ ଲଗାଉନଥିବେ। ତ ଏଇ ପ୍ରକାର ଯୋଉ ଅଛି, ଏଇଟାକୁ କଣ କୁହାଯିବ ନା ମିଥ୍ୟାଚାରୀ କୁହାଯିବ। କର୍ମେନ୍ଦ୍ରିୟାଣି ସଂୟମ୍ୟ ଯ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ ବିମୂଢାତ୍ମା ମିଥ୍ୟାଚାର ସ ଉଚ୍ୟତେ। ଯିଏ ଇନ୍ଦ୍ରିୟ ମାନଙ୍କୁ ସଂଯତରେ ରଖିଥିଲେ ମଧ୍ୟ ଇନ୍ଦ୍ରିୟ ଭୋଗ ବିଷୟ ଗୁଡ଼ିକୁ ସର୍ବଦା ସ୍ମରଣ କରୁଥାନ୍ତି। ଇନ୍ଦ୍ରିୟକୁ ସଂଯମରେ ରଖିଛନ୍ତି, ସେ ଗେରୁଆ ବସ୍ତ୍ର ପିନ୍ଧିଛନ୍ତି, କିନ୍ତୁ ପ୍ରକୃତରେ ଇନ୍ଦ୍ରିୟ ମାନଙ୍କର ଭୋଗକୁ ସଦାବେଳେ ସିଏ ସ୍ମରଣ କରୁଛନ୍ତି। ତ ସେମାନଙ୍କୁ କଣ କୁହାଯିବ? ଆତ୍ମ ପ୍ରବଞ୍ଚକ, ଅର୍ଥାତ୍ ନିଜ ଆତ୍ମାକୁ ଯିଏ ଠକେ ସେମାନେ ହଉଛନ୍ତି ମିଥ୍ୟାଚାରୀ। ଏ ପ୍ରକାର ସେମାନଙ୍କୁ କୁହାଯିବ। ତ ଏ ପ୍ରକାର ଏହାକୁ ପାଖଣ୍ଡି ମଧ୍ୟ କୁହାଯିବ। ଆତ୍ମସାକ୍ଷାତ ପାଇଁ ମନୁଷ୍ୟ ଶାସ୍ତ୍ରର ମାନେ ଯେଉଁ ପ୍ରକାର ଶାସ୍ତ୍ରରେ କୁହାହେଇଛି ସେଇ ପ୍ରକାର ସଂଯମିତ ଜୀବନ ମାନେ ଚଳିବା ଦରକାର ଏବଂ ଅନାସକ୍ତ, କୌଣସି ମାନେ ଭୌତିକ ବସ୍ତୁରେ ଅନାସକ୍ତ ବା ଭୌତିକ କର୍ମରେ ଅନାସକ୍ତ ରଖିବା ଉଚିତ ଅଟେ। ଇଏ ହଉଛନ୍ତି ଆମର ଏହି କଥାର ନିଷ୍କର୍ଷ ବା ସପ୍ତମ ଶ୍ଲୋକର ଇଏ ହଉଛି ନିଷ୍କର୍ଷ ଏଠି ରହିଛି। ତ ଅଷ୍ଟମ ଶ୍ଲୋକରେ ଭଗବାନ କଣ କହୁଛନ୍ତି? ମୁଁ ସମସ୍ତ ଶ୍ଲୋକକୁ ଟିକେ ଟିକେ ଛୋଟ ଛୋଟ କରିକିରି ମାନେ କହିଦଉଛି। ଅଷ୍ଟମ ଶ୍ଲୋକରେ ତେଣୁ ଆମେ କଣ କରିବା ଦରକାର? ନିୟତ କର୍ମ କରିବା ଦରକାର। ନିୟତ କର୍ମ, ନିୟତ କର୍ମ ମାନେ କଣ? ଯାହା ଆମର କରିବା ଦରକାର, ଯାହା ଆମର ପ୍ରକୃତରେ ଆବଶ୍ୟକ, ଆମର ଯୋଉ ନିର୍ଦ୍ଧାରିତ କର୍ତ୍ତବ୍ୟ ଅଛି, ସେ ନିର୍ଦ୍ଧାରିତ କର୍ତ୍ତବ୍ୟ କରିବା ଉଚିତ। ସେ ନିର୍ଦ୍ଧାରିତ କର୍ତ୍ତବ୍ୟ ଆମକୁ କଣ କରିବ ନା ପୁଣି କିଛି ଫଳ ଦବ, ଯେଉଁ ଫଳ କି ଆମକୁ ପୁଣି କର୍ମ ବନ୍ଧନରେ ବାନ୍ଧିବ। କିନ୍ତୁ ଯଦି ସେଇ ନିର୍ଦ୍ଧାରିତ କର୍ମ ଆମେ କର୍ମ ଯୋଗରେ ପରିଣତ କରିଦବା, କର୍ମ ଯୋଗ କଣ ନା କର୍ମ କରିବା କିନ୍ତୁ ପରିଣାମ ଆଶା ରଖିବା ନାହିଁ, କର୍ତ୍ତବ୍ୟ ରୂପେ କେବଳ କର୍ମ କରିବା, ସେ ପୁଣି କଣ ପାଇଁ ନା ଭଗବାନ ଭଗବତ ବା ଭଗବାନଙ୍କର ସନ୍ତୁଷ୍ଟି ପାଇଁ କର୍ମ କରିବା, ତେବେ ସେ କଣ ହବ? ଆମକୁ କୌଣସି କର୍ମ ବନ୍ଧନରେ ବାନ୍ଧି ପାରିବ ନାହିଁ। ଯାହା ବି ଆମେ କର୍ମ କରିବା, ସିଏ ଭଗବାନଙ୍କର ନିମିତ୍ତ ଯଦି କର୍ମ କରିବା, ସିଏ ଆମକୁ କର୍ମ ବନ୍ଧନରେ ବାନ୍ଧି ପାରିବ ନାହିଁ। ଯଦି କର୍ମ ବନ୍ଧନରେ ଆମେ ବାନ୍ଧି ପାରିବ ନାହିଁ, କର୍ତ୍ତବ୍ୟ କର୍ମ କରିବା ବା କର୍ତ୍ତବ୍ୟ କର୍ମରେ ଆମେ ଯଦି ତ୍ୟାଗ କରିବା, ତ ଏଇ ୟାକୁ ଆମର କେଉଁ ପ୍ରକାର ଭାବରେ ବର୍ଣ୍ଣନା କରାଯାଇଛି ବା ୟାର କିଛି ଶାସ୍ତ୍ର ବିଧି ଅଛି କି? ତ ଭଗବାନ ତାକୁ ସେଇ ଶାସ୍ତ୍ର ବିଧିକୁ କଣ କହୁଛନ୍ତି ନା ଭଗବାନ ମଧ୍ୟ ଦେଇଛନ୍ତି ଯେ ପ୍ରକୃତ ନିୟତ କର୍ମ, ଅର୍ଥାତ ମନୁଷ୍ୟର ଯୋଉ କର୍ତ୍ତବ୍ୟ କର୍ମ ଅଛି, ସେ କର୍ତ୍ତବ୍ୟ କର୍ମ କରିବା ପାଇଁ ଯୋଉ ବିଧି ଶାସ୍ତ୍ରରେ ଲେଖାଯାଇଛି ତାକୁ କୁହାଯାଏ ଯଜ୍ଞ। ଏଇଠି ଆମେ ଦେଖୁଥିବା ଗୋଟିଏ ଚକ୍ର ଦିଆହେଇଛି, ଅନ୍ନ ଚକ୍ର। ଏ ଅନ୍ନ ଚକ୍ରକୁ ଆମେ ଆଗକୁ ଆସିବା, କିନ୍ତୁ ଏଥିରେ ଦେଖୁଥାନ୍ତୁ ଯେ ଶାସ୍ତ୍ର ବିହିତ କର୍ମ, ବିହିତ କର୍ମରେ ଆମେ କଣ କରିବା ନା ତ୍ୟାଗ, ବିହିତ କର୍ମରେ ତ୍ୟାଗ, ସେଥିରେ କୌଣସି ଯଦି ଫଳ ତ୍ୟାଗ କରିଦବା, ଫଳ ତ୍ୟାଗ କରି ତାହା କେବଳ ଭଗବାନଙ୍କ ନିମିତ୍ତ କର୍ମ କରିବା, ସିଏ ହେଲା ଯଜ୍ଞ। ମନୁଷ୍ୟ ଯଜ୍ଞ କରିଥାଏ କଣ ପାଇଁ ନା ଦେବତାଙ୍କର ଖୁସି ପାଇଁ, ଦେବତାଙ୍କୁ ମାନେ ଖୁସି କରିବା ପାଇଁ ନିଜର ନିୟତ କର୍ମଫଳ ତ୍ୟାଗ କରି ସେ କଣ କରିଥାଏ ନା ଦେବତା ମାନଙ୍କୁ ଖୁସି କରିଥାନ୍ତି। ଏବଂ ଯିଏ ଏହାକୁ ଦେବତା ମାନଙ୍କ ଯେହେତୁ ଖୁସି କରିଥାଏ, ଦେବତା ମାନଙ୍କ ପ୍ରଦତ୍ତ ତାକୁ ଆମେ କଣ କରିଥାନ୍ତୁ ନା ଦେବତାଙ୍କୁ ହିଁ ସମର୍ପଣ କରିଥାନ୍ତୁ। ଏବେ ଦେଖନ୍ତୁ, ଜଣେ ବ୍ୟକ୍ତି ବା କୌଣସି କାରଣରୁ ହଉ ବା ଆପଣଙ୍କର ବିଦ୍ୟାଳୟରେ ପାଠ ପଢୁଛନ୍ତି, ଶିକ୍ଷକ ତାଙ୍କର କୌଣସି ଜନ୍ମଦିନ କେମିତି ହେଇଥିଲା, ତ କହିଲେ ପିଲାଙ୍କୁ ଯେ ଆପଣ ପିଲାମାନେ ଯାଅ, ତୁମେ ମିଠା ଆଣି ଆଜି ଭୋଜନ କର। ତ ଯେତେବେଳେ କି ଗୁରୁ ମିଠା ଆଣିବା ପାଇଁ କହିଛନ୍ତି, ଶିଷ୍ୟମାନେ ମିଠା ଆଣିଛନ୍ତି, ମିଠା ଆଣି ସମସ୍ତେ ମାନେ ଗ୍ରହଣ କରୁଛନ୍ତି। କଣ ସେଇ ସମୟରେ ଆଉ ଗୁରୁଙ୍କୁ ଦବା କର୍ତ୍ତବ୍ୟ ନୁହଁ ସେମାନଙ୍କର? ଏ ତ ଗୁରୁ ତ ଦେଇଛନ୍ତି, ଆଉ ଗୁରୁଙ୍କୁ କଣ ଦିଆହବ? ନାଇଁ, ଗୁରୁ ଦେଲେ ମଧ୍ୟ ଗୁରୁଙ୍କୁ ଯାଚନା କରାହବ, ଗୁରୁଙ୍କୁ ପଚରାଯିବ, ଗୁରୁଙ୍କ ପାଖରେ ସମର୍ପଣ କରାଯିବ। ସେ ଯଦି ଭୋଗ ନେଇପାରନ୍ତି, ନ ନେଲେ ମଧ୍ୟ ଆମେ ଯଦି ତାକୁ ଖାଇବା, ସେଥିରେ କୌଣସି ପାପ ଲାଗିବ ନାହିଁ। କିନ୍ତୁ ଯଦି ଆମେ ସମର୍ପଣ ନ କରିବା, ବରିଷ୍ଠ ମାନଙ୍କୁ ସମର୍ପଣ ନ କରି ତାକୁ ଖାଇବା, ଆମକୁ ନିଶ୍ଚିତ ରୂପେ ପାପ ଲାଗିବ, ଆମର ସେଇଟା ଅଜ୍ଞାନ ହବ। ତ ସେଇ ପ୍ରକାର ଭାବରେ ତ ଇଏ କଣ ହଉଛି ନା ମନୁଷ୍ୟ ଯେହେତୁ ଦେବତାଙ୍କ ଠାରୁ ସେ କିଛି ପରିଣତି ପାଇଥାଏ, ତ ସେଥିପାଇଁ ଦେବତାଙ୍କ ନିମିତ୍ତ ସେ କଣ କରିଥାଏ ନା ତାର ସନ୍ତୁଷ୍ଟି ବିଧାନ ବା ଶାସ୍ତ୍ର ନିୟମ ଅନୁସାରେ ସିଏ ଯଜ୍ଞ କରିଥାଏ। ଏବଂ ଯଜ୍ଞର ଗ୍ରହିତା କିଏ ନା ଭଗବାନ ବିଷ୍ଣୁ। ତ ମନୁଷ୍ୟ ତାର ଇଚ୍ଛା ପୂର୍ତ୍ତି ପାଇଁ ବିଭିନ୍ନ ଦେବତାଙ୍କର ପୂଜା ପାର୍ବଣ ମଧ୍ୟ କରିଥାଏ, ଯାହାକୁ କି କୁହାଯାଏ କର୍ମକାଣ୍ଡ। କର୍ମକାଣ୍ଡ ଦ୍ୱାରା ସେ କଣ କରିଥାଏ ନା ବିଭିନ୍ନ ବିଭିନ୍ନ ପ୍ରକାର ଦେବତା ମାନଙ୍କର ପୂଜା ପାର୍ବଣ କରିଥାଏ। ତ ଏଇ ପ୍ରକାର ଭାବରେ ଦେବତା ଆଉ ମନୁଷ୍ୟଙ୍କର ଭିତରେ ସମ୍ପର୍କ ରହିଥାଏ। ଯଦି ସେଇ ଜିନିଷ ତାହାକୁ ଯଦି ସମର୍ପଣ ନ କରି, ଅର୍ଥାତ ଯାହା ଆମେ ପାଉଛେ ତାହାକୁ ଯଦି ଆମେ ବିନା ସମର୍ପଣେ ଯଦି ଗ୍ରହଣ କରିବା, ତେବେ ସେ କଣ ହବ ନା ଚୋର ହେଇଯିବ। ସିଏ ମାନେ ଚୋରି କରିବା ପ୍ରକୃତି ସହିତ ବା ଚୋରି କରିବା ସହିତ ସମାନ ହୋଇଯାଏ। ଏଥିରେ ଆମର ବିଭିନ୍ନ ଦେବତାଙ୍କର ବର୍ଣ୍ଣନା ଅଛି, ଯେଉଁ ଦେବତା ମାନେ ଭଗବାନଙ୍କର କର୍ମକୁ ବା ଭଗବାନଙ୍କର ସୃଷ୍ଟିକୁ ପ୍ରକୃତ ରୂପରେ ଆଗକୁ ବଢେଇବା ପାଇଁ ବିଭିନ୍ନ ଦାୟିତ୍ୱ ନେଇଥାନ୍ତି। ଯେମିତିକି ବୁଦ୍ଧିର ଦାୟିତ୍ୱ ଗଣେଶ ନେଇଛନ୍ତି, ଯେମିତିକି ବିଦ୍ୟାର ଦାୟିତ୍ୱ ସରସ୍ୱତୀ ନେଇଛନ୍ତି, ଯେମିତିକି ପ୍ରକାଶ ଆଲୋକ ପାଇଁ ସୂର୍ଯ୍ୟ ଚନ୍ଦ୍ର ଅଛନ୍ତି, ଯେମିତିକି ଜଳ ବରୁଣ ଦେବତା ଅଛନ୍ତି, ବା ନ୍ୟାୟ ଦେବା ପାଇଁ ଯମ ଦେବତା ଅଛନ୍ତି, ବା ପବନ ଦେବା ପାଇଁ ବାୟୁ ଦେବତା ଅଛନ୍ତି। ଏ ସମସ୍ତଙ୍କୁ ଆମେ ଗ୍ରହଣ କରୁଛେ। ତ ଏ ସମସ୍ତ ହଉଛନ୍ତି ଭଗବାନଙ୍କର ଅଧୀନସ୍ଥ। ଭଗବାନଙ୍କ ଦ୍ଵାରା ଏମାନେ ସମସ୍ତେ ନିୟନ୍ତ୍ରିତ ହୋଇ ଆମକୁ ଏମାନେ ସୁପରିଚାଳନା କରୁଛନ୍ତି। ସେଥିପାଇଁ ଆମେ କଣ କରିବା ଦରକାର ନା ପ୍ରକୃତରେ ଯୋଉ ଫଳ ଅଛି, ଏ ଫଳକୁ ସମର୍ପଣ କରିବା ଦରକାର। ତ ଏଇଠି ଯୋଉ 14 ନମ୍ବର ଶ୍ଲୋକ ଅଛି, ଅନ୍ନାଦ ଭବନ୍ତି ଭୂତାନି ପର୍ଜନାଦ ଅନ୍ନ ସମ୍ଭବ ଯଜ୍ଞାତ ଭବତି ପର୍ଜନ୍ୟୋ ଯଜ୍ଞ କର୍ମ ସମୁଦ୍ଭବ। ଇଏ ଏବେ ଯାହା ମୁଁ କହିଲି କର୍ମକାଣ୍ଡ, ତ ସେଇ ପ୍ରକାରେ ଇଏ ହଉଛନ୍ତି ଭଗବାନଙ୍କ ନିମିତ୍ତ କର୍ମ କରିବା ବା ଭଗବାନ ନିମିତ୍ତ ଇଏ ହଉଛି ଅନ୍ନଚକ୍ର। ଭଗବାନଙ୍କ ଠାରୁ ଶାସ୍ତ୍ର, ଭଗବାନଙ୍କର ଶ୍ୱାସରୁ ଶାସ୍ତ୍ର ବାହାରିଛି ଏବଂ ଶାସ୍ତ୍ରର ବିହିତ କର୍ମ ଯଦି ଆମେ କରିବା, ଅର୍ଥାତ ଶାସ୍ତ୍ରର ନିୟମ ଅନୁସାରେ ଯଦି ଆମେ କର୍ମ କରିବା, ଶାସ୍ତ୍ରର ନିୟମକୁ ଯଦି ଆମେ ପାଳନ କରିବା, ସେ କଣ ହବ? ଆମର ସିଏ ଉଚିତ କର୍ମ ହବ। ଏବଂ ଯେତେବେଳେ କି ଆମେ ଉଚିତ କର୍ମ ଫଳକୁ ତ୍ୟାଗ କରିବା, କାହା ନିମିତ୍ତ ନା ଭଗବାନଙ୍କ ନିମିତ୍ତ, ଭଗବାନ କୃଷ୍ଣଙ୍କ ପାଇଁ, ବିଷ୍ଣୁଙ୍କ ପାଇଁ ଯଦି ତ୍ୟାଗ କରିବା, ସିଏ ହବ ଯଜ୍ଞ। ଯଜ୍ଞ ମାନେ କଣ? ଯଜ୍ଞ ମାନେ କେବଳ ଯେ ଗୁରୁ ମାନେ ଘିଅ ଧରିବା, ଆହୁତି ଦବା ତାହା ନୁହେଁ। ଘୃତାହୁତି ଗୋଟେ ଯଜ୍ଞର ପଦ୍ଧତି, କିନ୍ତୁ ଯଜ୍ଞ ଯେଉଁଥିରେ କି ଅନ୍ୟଙ୍କ ସେବା କରିବା ବି ଗୋଟେ ଯଜ୍ଞ, ଅନ୍ୟକୁ ଜ୍ଞାନ ଦେବା ବି ଗୋଟେ ଜ୍ଞାନ ଯଜ୍ଞ, ଅନ୍ନ ବି ପ୍ରଦାନ କରିବା ଇଏ ବି ଅନ୍ନ ଯଜ୍ଞ, ଜପ କରିବା ସିଏ ବି ଗୋଟେ ଜପ ଯଜ୍ଞ। ଏଇ ପ୍ରକାର ଯଜ୍ଞର ବିଭିନ୍ନ ଅଙ୍ଗ ଅଛି, କିନ୍ତୁ ଏ ସମସ୍ତ କର୍ମ ନିଜ ପାଇଁ ନାହିଁ। ଏ ସମସ୍ତ କର୍ମ ଭଗବାନଙ୍କୁ ସମର୍ପିତ କରି ଯାହା କରାଯାଏ, ଭଗବାନଙ୍କ ନିମିତ୍ତ ପାଇଁ ଯାହା କରାଯାଏ, ତାହାକୁ କୁହାଯାଏ ଯଜ୍ଞ। ଏବଂ ଯେତେବେଳେ ଉଚିତ ଯଜ୍ଞ ପାଳନ ହୋଇଥାଏ, ସେତେବେଳେ କଣ ହୋଇଥାଏ? ବୃଷ୍ଟି ହୋଇଥାଏ। ଅର୍ଥାତ୍ ପ୍ରକୃତିରେ ଯଦି ଭଗବାନଙ୍କ ନିମିତ୍ତ କର୍ମ ହୋଇଥାଏ, ସେଥିରେ ପ୍ରକୃତି ମଧ୍ୟ ଖୁସି ହୋଇ ବୃଷ୍ଟି ପ୍ରଦାନ କରିଥାଏ। ଏବଂ ସେଇ ବୃଷ୍ଟିରେ କଣ ହୋଇଥାଏ ନା ଧରିତ୍ରୀ, ଏ ଧରା ଧାମ ଶସ୍ୟ ଶ୍ୟାମଳା ହୋଇ ଉଠିଥାଏ, ବିଭିନ୍ନ ଶସ୍ୟ ପ୍ରଦାନ ହୋଇଥାଏ। ଏବଂ ସେଇ ଶସ୍ୟରୁ ଆମେ କଣ ପାଇଥିବା ନା ଅନ୍ନ ପାଇଥାଉ। ଏବଂ ଅନ୍ନ ହଉଛି ସମସ୍ତ ଜୀବ ଜଗତର ପିଣ୍ଡ ଏବଂ ସମସ୍ତ ଜୀବ ଜଗତ ଭଗବାନଙ୍କ ନିମିତ୍ତ ସମର୍ପିତ ହେବା ଦରକାର। ଏହି ପ୍ରକାର ଭାବରେ ଏ ଯଜ୍ଞ ଚକ୍ର ସମ୍ପାଦିତ ହୁଏ। ଏ ଯଜ୍ଞ ଚକ୍ରରେ କୌଣସି ସ୍ଥାନରେ ମଧ୍ୟ ମାନେ ତ୍ରୁଟି ହବା ଅନୁଚିତ। ଯଦି ତ୍ରୁଟି ହୁଏ ତେବେ କଣ ହବ? ଅସନ୍ତୁଳନ ସୃଷ୍ଟି ହବ। ତ ସେଥିପାଇଁ ଆମର ବି କର୍ତ୍ତବ୍ୟ ରହୁଛି ଯେ ଆମେ ଯାହା ବି ଭଗବାନଙ୍କୁ ସମର୍ପଣ କରି ଭଗବାନଙ୍କର ନିମିତ୍ତ କର୍ମ କରିବା, ଅର୍ଥାତ ଭଗବାନଙ୍କୁ ସମର୍ପଣ କରି ପ୍ରସାଦ ସେବନ କରିବା ଏବଂ ଭଗବାନଙ୍କର ନିମିତ୍ତ କର୍ମ କରିବା। ଏଠି ତିନିଟା ଜିନିଷକୁ ତୃତୀୟ ଅଧ୍ୟାୟରେ ଆମେ ପାଇବା। ଗୋଟେ ହେଲା ପାପ କର୍ମ, ଆଉ ଗୋଟେ ହେଲା ନିର୍ଦ୍ଧାରିତ କର୍ମ, ଆଉ ଗୋଟେ ହେଲା ମାନେ ଭଗବାନଙ୍କ ନିମିତ୍ତ ନିର୍ଦ୍ଧାରିତ କର୍ମ। ଏବେ ଦେଖନ୍ତୁ, ଜଣକୁ ଗୋଟେ ମିଠା ଖାଇବାକୁ ଇଚ୍ଛା ହେଲା, ସିଏ ଯଦି ସେଇ ମିଠାକୁ ଦୋକାନକୁ ଯିବ, ଧୀରେ ଚୋରି କରି ଆଣି ଖାଇବ, ତାର କର୍ମ ସମ୍ପାଦିତ କଲା, କିନ୍ତୁ ଯୋଉ ପ୍ରକାର କଲା ସେଇଟା ହେଇଗଲା ପାପ, ଏଇଟା ହେଲା ପାପ କର୍ମ। କିନ୍ତୁ ଜଣେ ନିଜର ଯୋଉ ପରୀକ୍ଷାରେ ପାସ୍ ହବା ପାଇଁ କିଛି ପୂଜା କଲା, କିଛି କର୍ମ କଲା, ସେଥିରେ ସେ ପରୀକ୍ଷାରେ ପାସ୍ ହେଲା। ତ ଇଏ କଣ ହେଲା? ଶାସ୍ତ୍ର ବିଧି ଅନୁସାରେ କର୍ମ କଲା, ଶାସ୍ତ୍ର ନିୟମ ଅନୁସାରେ ପୂଜା କଲା, କିଛି ପ୍ରାପ୍ତ କଲା, କର୍ମ ଫଳେ ପ୍ରାପ୍ତ କଲା, କିନ୍ତୁ ସିଏ କଣ ହେଲା? କର୍ମ ବନ୍ଧନରେ ବାନ୍ଧି ହେଇଗଲା। ଇଏ ହଉଛି କଣ ନା ପ୍ରକୃତରେ ଆମର ଯୋଉ ବିଧି, କର୍ମକାଣ୍ଡ ଦ୍ଵାରା ଆମେ କର୍ମ ବନ୍ଧନରେ ବାନ୍ଧି ହେଇଯିବା, ଇଏ ହେଲା ବିଧି। କିନ୍ତୁ ଜଣେ କୌଣସି ପ୍ରକାର ଆଶା ନ ରଖି ବା ଆମେ ସେଇ ଜିନିଷକୁ ଆଣିବା, ସେଇ ରସଗୋଲାକୁ ସେ କଣ କଲା ନା ଉଚିତ ମୂଲ୍ୟ ଦେଇକିରି କିଣିବା, ଇଏ ହେଲା ତାର ପ୍ରକୃତ କର୍ମ। ଉଚିତ ମୂଲ୍ୟ ଦେଇ ଆଣି ସାରିଲା ପରେ ତାକୁ ଭଗବାନଙ୍କୁ ସମର୍ପଣ କରିଦେବା। ଭଗବାନ, ଇଏ ହେଲା ବହୁତ ସୁନ୍ଦର ଜିନିଷ ମତେ ଲାଗିଲା, ବହୁତ ସୁସ୍ୱାଦୁ ଜିନିଷ ମତେ ମିଳିଲା ଏବଂ ମୁଁ ଆପଣଙ୍କୁ ଏହା ସମର୍ପଣ କରୁଛି। ତ ସମର୍ପଣ କରି ତାକୁ ଗ୍ରହଣ କରିବା। ତ ଇଏ କଣ ହେଇଗଲା ନା କର୍ମ ଯୋଗ ହେଇଗଲା। ତିନିଟା କର୍ମ ରହିଲା। ଗୋଟେ ହେଲା ସିଏ ଚୋରେଇକିରି ଆଣିଲା, ଆଉ ଗୋଟେ ମୂଲ୍ୟ ଦେଇକିରି ଆଣିଲା, କିନ୍ତୁ ସିଏ କଣ କଲା ନା ତାକୁ ମାନେ ଯୋଉ ଗ୍ରହଣ କଲା, ସେଥିରେ ସେ କଣ ହେଲା ନା ପୁଣି ଆଉ ଥରେ କେବେ ଖାଇବାର କର୍ମ ବନ୍ଧନରେ ବାନ୍ଧି ହେଲା। ତୃତୀୟ କଥା ହେଲା ସିଏ ଆଣିଲା, ତାକୁ ଭଗବାନଙ୍କ ନିମିତ୍ତ ସମର୍ପଣ କଲା, ଭଗବାନଙ୍କ ପାଇଁ ଆଣିଲା, ତ ସେଥିରେ କଣ ହେଲା? ତା କର୍ମ ଯୋଗ ହେଇଗଲା। କର୍ମ ଯୋଗ ମାନେ ସେ କର୍ମ ଦ୍ଵାରା ସିଏ ଭଗବାନଙ୍କ ସହିତ ଯୋଡି ହେଲା। ଭଗବାନଙ୍କ ସହିତ ଯୋଡି ହବା ହଉଛି କର୍ମ ଯୋଗ। ଏଠି ଯୋଉ ଯଜ୍ଞ କଥା ମୁଁ କହୁଥିଲି, ଏଠି ଦିଆଯାଇଛି ଯେ ଯଜ୍ଞାନାଂ ଜପ ଯଜ୍ଞ ସେଇ। ତ ସେଇ ଜପ ଯଜ୍ଞ ହଉଛି କଳିଯୁଗରେ ସର୍ବଶ୍ରେଷ୍ଠ। ଚୈତନ୍ୟ ମହାପ୍ରଭୁ କହିଯାଇଛନ୍ତି, ହରେର ନାମ ହରେର ନାମ ହରେର ନାମ ଏବ କେବଳମ କଳୌ ନାସ୍ତି ଏବ ନାସ୍ତି ଏବ ନାସ୍ତି ଏବ ଗତିର ଅନ୍ୟଥା। କଳିଯୁଗରେ ସମସ୍ତ ପ୍ରକାର ଖରାପ ଥିଲେ ମଧ୍ୟ କଳିଯୁଗରେ ଗୋଟିଏ ଜିନିଷ ଅଛି, ଭଗବାନଙ୍କର ନାମ ଦ୍ଵାରା ଭଗବାନଙ୍କୁ ପ୍ରାପ୍ତି କରିପାରିବେ। ସେଥିପାଇଁ ପବିତ୍ର ଭଗବାନଙ୍କର ପବିତ୍ର ନାମକୁ ଆମେ ଜପ କରିବା, ପବିତ୍ର ନାମକୁ ଆମେ ସେଇ ଜପ ଯଜ୍ଞ ଯଦି କରିବା, ତେବେ କଣ ହବ? ଆମର ପ୍ରତ୍ୟେକ ମାନେ ତାହା ଉଚିତ ଯଜ୍ଞ ହବ। ଏବଂ ସିଏ ମଧ୍ୟ କୌଣସି କାମନା ଆଶା ନାହିଁ, ଭଗବାନଙ୍କର ନିମିତ୍ତ, ଆତ୍ମାର ନିମିତ୍ତ, ପରମାତ୍ମାଙ୍କର ନିମିତ୍ତ ଯଦି ଆମେ କରିବା ତାହା ଉଚିତ ହେବ। ତ ଇଏ ଆସିଲା, ଯେତେବେଳେ କି ତ୍ୟାଗର କଥା ଆସିଲା, ସେଠି ଆସୁଛି ଯେ ଯେଉଁମାନେ ତ୍ୟାଗ କରୁଛନ୍ତି ତାଙ୍କର ତ କିଛି ଆଉ କର୍ତ୍ତବ୍ୟ ନାହିଁ, କାହିଁକି ନା ସେମାନେ ତ ପ୍ରତ୍ୟେକ ଜିନିଷ ତ୍ୟାଗ କରିଦେଲେ। ଯଦି ଆତ୍ମ ସାକ୍ଷାତକାରୀ ବ୍ୟକ୍ତି ଯଦି କୌଣସି ଭୌତିକ କର୍ତ୍ତବ୍ୟରେ ଲିପ୍ତ ନଥାଏ, କାହିଁକି ନା ସିଏ କଣ କରିଥାଏ, ସମସ୍ତ ଭୌତିକ ଇଚ୍ଛାକୁ ସେ ନଷ୍ଟ କରି ଆତ୍ମ ସାକ୍ଷାତ ପ୍ରାପ୍ତ ହେଇଥାଏ। ତେବେ ଯଦି ଭୌତିକ ଇଚ୍ଛାକୁ ନଷ୍ଟ କରି ଆତ୍ମ ସାକ୍ଷାତ ପ୍ରାପ୍ତ ହେଇଥାଏ, ତେବେ ମତେ ଯୁଦ୍ଧ କରିବାକୁ କାହିଁ କହୁଛନ୍ତି? ଅର୍ଜୁନଙ୍କ ମନରେ ଏକ ପ୍ରଶ୍ନ ଯେ ମତେ ଯୁଦ୍ଧ କରିବାକୁ କାହିଁ କହୁଛନ୍ତି? ଯଦି ଜଣେ ଭୌତିକ ଇଚ୍ଛାକୁ ତ୍ୟାଗ କରି ସେ ଆତ୍ମ ସାକ୍ଷାତ କରିଥାଏ, ଭଗବାନଙ୍କୁ ପ୍ରାପ୍ତ କରିଥାଏ, ତେବେ ମତେ ଯୁଦ୍ଧ କରିବାକୁ କାହିଁ କହୁଛନ୍ତି? ମୁଁ ତ ଯୁଦ୍ଧକୁ ତ୍ୟାଗ କରିବାକୁ ଚାହୁଁଛି, ଯୁଦ୍ଧ ତ୍ୟାଗ ଦ୍ଵାରା ମୁଁ ଭଗବାନଙ୍କୁ ପାଇବାକୁ ଚାହୁଁଛି। ତ ଭଗବାନ କଣ କହୁଛନ୍ତି? ନାଇଁ, ତମେ ଯୁଦ୍ଧ କରିବ। କଣ ପାଇଁ ନା କର୍ତ୍ତବ୍ୟ ହିସାବରେ। ଯୁଦ୍ଧ କରିବା ପାଇଁ କରିବନି, ଯୁଦ୍ଧ ତୁମର କର୍ତ୍ତବ୍ୟ। ଯେହେତୁ ତୁମେ କ୍ଷତ୍ରିୟ ଅଛ, ତୁମେ କ୍ଷତ୍ରିୟ, ତୁମ ଆଗରେ ଯୁଦ୍ଧ କରିବା ହଉଛି ତୁମର କର୍ତ୍ତବ୍ୟ ଏବଂ ତୁମେ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ତୁମେ ଯୁଦ୍ଧ କରିବ। ଏହା ଦ୍ୱାରା କଣ ହବ ନା ଅନ୍ୟମାନେ ପାଖରେ ତୁମର ନିଜର କର୍ତ୍ତବ୍ୟ ସମ୍ପାଦନର ପ୍ରତିପାଦିତ ହବ, ତୁମେ କର୍ତ୍ତବ୍ୟ କଲ ବୋଲି। ତ ଏମିତି କିଏ ଅଛନ୍ତି କି? ତ ତାର ଉତ୍ତର ହଉଛି ଯେ ଜନକ ମହାରାଜ। ଜନକ ମହାରାଜ ଯୋଉ ଜ୍ଞାନୀ ଥିଲେ, ଯୋଉ 12 ଜଣ ଧର୍ମର ଜ୍ଞାତା ଥିଲେ, ସେ ଭିତରେ ମାନେ ଯମରାଜଙ୍କର ତୁଲ୍ୟ, ଯିଏକି ସମସ୍ତ ଧର୍ମର ଜ୍ଞାତା, ସେ ହଉଛନ୍ତି ଜନକ ମହାରାଜ। କିନ୍ତୁ ଜନକ ମହାରାଜ କୌଣସି କର୍ମରେ ଅବହେଳା କରିନାହାନ୍ତି, କୌଣସି କର୍ମ ନ କରିନାହିଁ। ପ୍ରଜାମାନଙ୍କୁ ପାଳନ କରିବା, ନିଜେ ଚାଲି ଚାଲି ଯାଇ ପ୍ରଜାମାନଙ୍କ ପାଖରେ ପହଞ୍ଚିବା, ନିଜର କର୍ତ୍ତବ୍ୟ କର୍ମ କରୁଥିଲେ। କିନ୍ତୁ ସେ ଏତେ ବଡ ପରମାତ୍ମା ଥିଲେ, ଆତ୍ମ ସାକ୍ଷାତକାରୀ ଥିଲେ, ଯିଏକି ଯମରାଜଙ୍କ ପରି, ଯମଙ୍କ ପରି ତୁଲ୍ୟ ଜ୍ଞାନବାନ ଥିଲେ ଏବଂ ଯମଙ୍କ ପରି ତୁଲ୍ୟ ନୀତିବାନ ବା ଧର୍ମକୁ ଜାଣିଥିଲେ। ତ ସେଇ ପ୍ରକାର ବ୍ୟକ୍ତି ମଧ୍ୟ ନିଜର କର୍ମ କରୁଥିଲେ। କାହିଁକି ନା ସିଏ ହଉଛି କର୍ତ୍ତବ୍ୟ କର୍ମ। ତେଣୁ ତୁମେ ତୁମର କର୍ତ୍ତବ୍ୟ କର୍ମକୁ ତ୍ୟାଗ କରିପାରିବ ନାହିଁ। ତମେ ପଢିଲେ, ତୁମେ ତୁମର କର୍ତ୍ତବ୍ୟ କର୍ମକୁ ତ୍ୟାଗ କରିପାରିବ ନାହିଁ। କଣ ପାଇଁ ନା ଯଦା ଯଦା ହି ଚରତି ଶ୍ରେଷ୍ଠ ସ୍ତତ ଦେବ ତରୋ ଜନାଃ ସ ୟତ୍ ପ୍ରମାଣଂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ଅର୍ଥାତ୍ ଶ୍ରେଷ୍ଠ ବା ମହତ ଲୋକମାନେ ଯାହା ଆଚରଣ କରନ୍ତି ସେପରି ଅନ୍ୟମାନେ ଆଚରଣ କରିଥାନ୍ତି। ତୁମେ ଯଦି ତୁମେ କର୍ତ୍ତବ୍ୟ ତୁମେ ତ୍ୟାଗ କରିଦବ, ଅନ୍ୟମାନେ କଣ କରିବେ? ଅନ୍ୟମାନେ ମଧ୍ୟ ସେଇ ପ୍ରକାର କର୍ତ୍ତବ୍ୟ ତ୍ୟାଗ କରିଦେବେ, ଯାହା ଫଳରେ କଣ ହବ? ଅସନ୍ତୁଳନ ହବ। ତ ତୁମେ ସେଥିପାଇଁ ଅନ୍ୟମାନଙ୍କର ଉଦାହରଣ ହବା ପାଇଁ ତୁମେ ତୁମର କର୍ତ୍ତବ୍ୟ ପାଳନ କରିବା ପାଇଁ ଯୁଦ୍ଧ କରିବାକୁ ପଡିବ। ଯୁଦ୍ଧ ତୁମେ କଣ ପାଇଁ କରିବ ନା କର୍ତ୍ତବ୍ୟ ପାଳନ କରିବା ପାଇଁ। ତ ଯେଉଁମାନେ ଆଗ ଧାଡ଼ିରେ ଥାଆନ୍ତି ବା ଯେଉଁମାନେ ଲିଡର ଥାଆନ୍ତି, ସେମାନେ ଯେଉଁ ପ୍ରକାର ଆଚରଣ କରିଥାନ୍ତି, ଯେଉଁମାନେ ଫଲୋ ବା ପଛରେ ରହିଥାନ୍ତି ସେମାନେ ସେଇ ପ୍ରକାର ଆଚରଣ କରିଥାନ୍ତି। ସେଥିପାଇଁ ଲିଡର ସେ ଯଦି କହିବ, ଆରେ ମତେ ତ ବର୍ତ୍ତମାନ ଏବେ ଭୋକ ଲାଗୁନି, ମୁଁ ଏବେ ଖାଇବି ନାହିଁ, ମୁଁ ଆଜି ଖାଇବି ନାହିଁ, ତ ଅନ୍ୟମାନଙ୍କ ପାଇଁ ସେଟା ସମସ୍ୟା ହବ। ତ ସେଥିପାଇଁ ନିଜର କର୍ତ୍ତବ୍ୟ କର୍ମକୁ ଲିଡର କରିବାର ଅଛି, ନିଜର କର୍ତ୍ତବ୍ୟ କର୍ମକୁ। ବା ସିଏ ଯେମିତିକି ଏବେ ଦେଖନ୍ତୁ, ଆମେ କେବଳ ଅନ୍ୟକୁ କହିଦବା ଯେ ଏଇ ପ୍ରକାର କର, ନିଜେ ଯଦି ସେ କର୍ମ ନ କରିବା, ତେବେ ଅନ୍ୟ ପ୍ରତି କେବେ ହେଲେ ତାହା ପ୍ରଭାବିତ ହବନି। ପ୍ରଭାବିତ କେତେବେଳେ ହବ ନା ଯେତେବେଳେ ଆମେ ତାହା ନିଜେ ପାଳନ କରିବା ଏବଂ ସେଇ ନିଜେ ପାଳନ କରିବାଟା ହଉଛି ଆମର କର୍ତ୍ତବ୍ୟ କର୍ମ। ସେଇ କର୍ତ୍ତବ୍ୟ କର୍ମ କରିବା ପାଇଁ ଯୁଦ୍ଧ କରନ୍ତୁ। ଇଏ ହଉଛି ପରବର୍ତ୍ତୀ ଶ୍ଲୋକ ଯେ କର୍ତ୍ତବ୍ୟ କର୍ମ କଲେ ତୁମର ପରିବାର ଲୋକେ ତୁମକୁ ଅନୁସରଣ କରିବେ ଏବଂ ସେଥିରେ କଣ ହବ? ପରିବାର କଳୁଷିତ ହବନି। ମୁଁ ଯୋଉଟା କହିଥିଲି ଯେ ପରିବାରର ଯୋଉ କଳୁଷିତ ପ୍ରତି ତୃତୀୟ ଅଧ୍ୟାୟରେ ଆଉ ଗୋଟେ ଶ୍ଲୋକ ଆସିବ ବା ତୃତୀୟ ଅଧ୍ୟାୟରେ ଗୋଟେ ପଏଣ୍ଟ ଆସିବ ଏଇ ଜାଗା, ଯାହାକି ମୁଁ ଗତକାଲି କହିଦେଇଥିଲି, କିନ୍ତୁ ତାର ଏଇଟା ବର୍ଣ୍ଣନା ଏଇଠି ଅଛି ଯେ ତୁମେ ଅନ୍ୟମାନଙ୍କ ପାଇଁ ରୋଲ ମଡେଲ ହୁଅ। ତା ଫଳରେ କଣ ହବ ନା ଅନ୍ୟମାନେ ତୁମକୁ ଦେଖି ତୁମର ରାସ୍ତାକୁ ଅନୁସରଣ କରିବେ ଏବଂ ଯେତେବେଳେ ତୁମର ରାସ୍ତାକୁ ସେମାନେ ଅନୁସରଣ କରି ସେମାନେ ପ୍ରକୃତ କର୍ତ୍ତବ୍ୟ କର୍ମରେ ଲିପ୍ତ ରହିବେ, ତେବେ କଣ ହବ? ସେମାନେ ବିକ୍ଷିପ୍ତ ହେବେ ନାହିଁ। ପରିବାର ଯଦି ସମସ୍ତ ବ୍ୟକ୍ତି ପ୍ରକୃତ କର୍ମ କରିବା ଏବଂ ପରିବାରର ମୁଖ୍ୟ ଯଦି ଭଗବତ ଭକ୍ତି କରିବ ଏବଂ ନିଜର କର୍ମ ଭଗବାନଙ୍କୁ ସମର୍ପଣ କରୁଥିବ ଏବଂ ଅନ୍ୟମାନେ ମଧ୍ୟ ସେଇ ପ୍ରକାର ଭାବରେ ନିଜର କର୍ତ୍ତବ୍ୟ କର୍ମ କରି ତା ଭଗବାନଙ୍କୁ ସମର୍ପଣ କରିବେ, ତାପରେ କଣ ହବ ନା ଏକ ଉଚିତ ପରମ୍ପରା ଆଗକୁ ଆଗକୁ ବଢି ଚାଲିବ। ସେ ପରିବାରରେ କୌଣସି ମାନେ ଅନ୍ୟଥା ଆସିବ ନାହିଁ। ତାପରେ କଣ କରିଛନ୍ତି ମାନେ ଜ୍ଞାନ ଦ୍ଵାରା କର୍ମ। କର୍ମ କେମିତି କରିବ ନା ଜ୍ଞାନ ଦ୍ଵାରା କରିବ। ଜ୍ଞାନ ଦ୍ଵାରା ଯଦି ଆମେ କର୍ମ କରିବା ତେବେ କଣ ହବ ଏବଂ ଅଜ୍ଞାନ ଦ୍ଵାରା କର୍ମ କଲେ କଣ ହେବ? ଅଜ୍ଞାନୀ ବ୍ୟକ୍ତି ନିଜକୁ କର୍ତ୍ତା ହିସାବରେ ମାନିଥାଏ। ଅଜ୍ଞାନୀ କଣ ଭାବିଥାଏ ନା ସମସ୍ତ କର୍ମର କର୍ତ୍ତା ହଉଛି ମୁଁ। ତ ଅର୍ଜୁନ ପଚାରୁଛନ୍ତି, ଯେତେବେଳେ ଆମେ କର୍ମ କରୁଛୁ, ଆମେ କର୍ତ୍ତା ହବନି ତ କର୍ତ୍ତା କିଏ ହବ? ଇଏ ହଉଛି ଅଜ୍ଞାନତା। ପ୍ରକୃତ କଣ ନା ଭଗବାନ କହୁଛନ୍ତି ନା କେବଳ କର୍ମରେ ଗୋଟିଏ କର୍ତ୍ତା ନଥାନ୍ତି। କର୍ତ୍ତା କିଏ ଥାଏ ନା ଭୌତିକ କାର୍ଯ୍ୟ। ଭୌତିକ କାର୍ଯ୍ୟ ପ୍ରକୃତି ଦ୍ଵାରା ସମ୍ପାଦିତ ହେଇଥାଏ। ତ ସେଥିପାଇଁ ତୁମେ ବି କର୍ତ୍ତା ଥିଲେ ମଧ୍ୟ ଏ ଭୌତିକ ପ୍ରକୃତି ମଧ୍ୟ ସମସ୍ତ କର୍ମର ସମ୍ପାଦନ କରିଥାଏ। ଏ ଭୌତିକ ପ୍ରକୃତି ସମସ୍ତ କର୍ମକୁ ସମ୍ପାଦନ କରିଥାଏ। ଯେଉଁମାନେ ଜ୍ଞାନୀ ବ୍ୟକ୍ତି, ସେମାନେ କଣ କରିଥାନ୍ତି? ସୁଖ ପ୍ରାପ୍ତି ଏ ଭୌତିକ କାର୍ଯ୍ୟ ଦ୍ଵାରା ସମ୍ପାଦିତ କରିନଥାନ୍ତି। କାହିଁକି ନା ସେମାନେ ଏ ଭୌତିକ କାର୍ଯ୍ୟକୁ ନିଜର ସୁଖ ସହିତ ସେମାନେ କେବେ ହେଲେ ଯୋଡି ନଥାନ୍ତି। ତେବେ ସେମାନେ କାର୍ଯ୍ୟ କଣ ପାଇଁ କରିଥାନ୍ତି ନା ସେମାନେ କାର୍ଯ୍ୟ କରିଥାନ୍ତି ମୋ ପାଇଁ, ଅର୍ଥାତ୍ ଭଗବାନଙ୍କର ନିମିତ୍ତ। କାର୍ଯ୍ୟ କଣ ପାଇଁ କରାଯାଇଥାଏ ନା ଭଗବାନଙ୍କର ନିମିତ୍ତ। ଭଗବାନଙ୍କର ନିମିତ୍ତ ଯେଉଁ କାର୍ଯ୍ୟ କରାଯାଇଥାଏ ତାହା ହଉଛି ପ୍ରକୃତ କାର୍ଯ୍ୟ। ତ ସେଇଥିରେ ସେ ତାହା ଦ୍ଵାରା କଣ ହେଇଥାଏ ତ ପ୍ରକୃତ ମାନେ କର୍ମ ସିଏ ହଉଛି ଯାହା ଭଗବାନଙ୍କ ନିମିତ୍ତ କରାଯାଇଥାଏ। ଏଇଠି ଅର୍ଜୁନଙ୍କର ଇଶାରା ଆସିବ ଯେ ଆପଣଙ୍କ ପାଇଁ ହିଁ ସବୁ କର୍ମ ହବ ନା? ହଁ, 32 ନମ୍ବର ଶ୍ଲୋକରେ ଭଗବାନ କଣ କହୁଛନ୍ତି ନା ହଁ, ପ୍ରକୃତରେ ନା ମୋ ପାଇଁ ହିଁ ସମସ୍ତ କର୍ମ କରାଯାଏ। ମୁଁ ମାନେ ସମସ୍ତଙ୍କର ଯୋଉ କର୍ତ୍ତବ୍ୟ ମୋ ଉପରେ ନିର୍ଭର କରି ରହିଥିବା, ଅର୍ଥାତ୍ କର୍ତ୍ତବ୍ୟ ମୋ ଉପରେ ନିର୍ଭର କରି ଯେଉଁ କର୍ତ୍ତବ୍ୟ ସମ୍ପାଦିତ କରାଯାଇଥାଏ ତାହା ହିଁ ପ୍ରକୃତ କର୍ମ, ସେ ହିଁ ପ୍ରକୃତ ଜ୍ଞାନର କର୍ମ। ଯଦି ତାହା ମାନେ ମୋର ନିର୍ଦ୍ଦେଶରେ ବା ମୋ ନିମିତ୍ତ ଯଦି କର୍ମ ନ ହୁଏ, ସେ ତୁମକୁ କଣ କରିବ? ମୋ ବା ମୋ ନିମିତ୍ତ ଯଦି କର୍ମ ହବ, ସେ କଣ କରିବ ନା ଯିଏ ଯେତେବେଳେ ମାନେ ମୋର ଆଦେଶ ପାଳନ କରିବାର ପରିଣାମ, ଅର୍ଥାତ୍ ମୋର ନିର୍ଦ୍ଦେଶରେ ଯୋଉମାନେ କର୍ମ କରିଥାନ୍ତି, ସେମାନେ କଣ ହେଇଥାନ୍ତି ନା ଯୋଉ ସକାମ କର୍ମର ବନ୍ଧନରୁ ମୁକ୍ତ ପାଇଥାନ୍ତି, ସେମାନେ ବନ୍ଧନ ପ୍ରାପ୍ତ ହୋଇନଥାନ୍ତି ସେମାନେ। କିନ୍ତୁ ଯେଉଁମାନେ ମୋର ନିର୍ଦ୍ଦେଶର ଉପେକ୍ଷା କରି କର୍ମ କରିଥାନ୍ତି, ଅର୍ଥାତ୍ ମୋର ଯୋଉ ମୋ ନିମିତ୍ତ କର୍ମ ଯେଉଁମାନେ ନ କରିଥାନ୍ତି, ସେମାନେ କଣ ହୁଅନ୍ତି ନା ସେମାନେ ଅଜ୍ଞାନ, ସେମାନଙ୍କର ଜ୍ଞାନ ନଷ୍ଟ ହୋଇଯାଇଥାଏ। ଆଉ କଣ ହେଇଥାଏ ନା ତାଙ୍କର ଦିଗ ଭ୍ରମିତ ହୋଇଯାଇଥାଏ। ଅର୍ଥାତ ସେମାନେ କଣ କରନ୍ତି ବା କେଉଁ ଦିଗରେ କର୍ମ କରିବା ଉଚିତ, ସେମାନେ ସେଇଟାକୁ ଜାଣିନଥାନ୍ତି ଏବଂ ସେମାନଙ୍କର ଯୋଉ ପ୍ରୟାସ, ବାରମ୍ବାର ଯୋଉ ସେମାନଙ୍କର ପ୍ରୟାସ ନଷ୍ଟ ଭ୍ରଷ୍ଟ ହୋଇଥାଏ। ତେଣୁ କର୍ମ କାହା ପାଇଁ କରିବା ଦରକାର ନା ଭଗବାନଙ୍କ ନିର୍ଦ୍ଦେଶରେ, ଭଗବାନଙ୍କର ନିମିତ୍ତ ଯେଉଁ କର୍ମ କରାଯାଏ ତାହା ହିଁ ପ୍ରକୃତ କର୍ମ। ଯଦି ଆମେ ଅନ୍ୟଥା କରିବା ତେବେ କଣ ହବ ନା ଆମକୁ ସିଏ ଅଜ୍ଞାନ କରିଦବ, ଦିଗ୍ଭ୍ରଷ୍ଟ କରିଦବ ଏବଂ ଆମକୁ ନଷ୍ଟ ଭ୍ରଷ୍ଟ ମଧ୍ୟ କରିଦେବ। ତ ଯଦି ଏଇ ପ୍ରକାର ହୁଏ, ଯଦି ଏହା ଯଦି ମାନେ ଅଜ୍ଞାନ ବା ଜ୍ଞାନ କରିଥାଏ, ଭଗବାନ ନିମିତ୍ତ କର୍ମ କରିବା ଜ୍ଞାନୀ ହୋଇଥାଏ, ତେବେ ବି ଆମେ ଜାଣୁ ଯେ କେତେ ବେଳେ ବେଳେ ଜ୍ଞାନୀ ମଧ୍ୟ କଣ କରିଥାଏ ନା ଦିଗ୍ଭ୍ରଷ୍ଟ ହେଇଯାଇଥାଏ। ଜ୍ଞାନୀ ମଧ୍ୟ ଦିଗ୍ଭ୍ରଷ୍ଟ ହୋଇଥାଏ। ତାହାର କାରଣ କଣ ନା ଇଏ ହେଲା ପ୍ରକୃତରେ ନା ଯୋଉ ବଦ୍ଧ ସ୍ୱଭାବ, ଅର୍ଥାତ ପ୍ରକୃତିର ସ୍ୱଭାବରେ ସିଏ ମାନେ କଣ, ପ୍ରକୃତିର ଗୁଣ ଅନୁସାରେ ସିଏ ବାନ୍ଧି ହେଇଥାଏ। ଏ ପ୍ରକୃତିର ଗୁଣରେ ବାନ୍ଧି ହୋଇ ସିଏ କଣ ହେଇଥାଏ ନା ବେଳେ ବେଳେ ଦିଗ୍ଭ୍ରଷ୍ଟ ହୋଇଯାଇଥାଏ। ତ ସେଇଥିରୁ କଣ କରିବାକୁ ହବ ନା ନିଜକୁ ନା ନିର୍ଦ୍ଧାରିତ କର୍ତ୍ତବ୍ୟ, ଅର୍ଥାତ ଶାସ୍ତ୍ର ବିହିତ କର୍ତ୍ତବ୍ୟ କରିବାକୁ ହେବ। ତାହା ଯଦି ଦୋଷପୂର୍ଣ୍ଣ ଭାବରେ ହଉ, ଦୋଷପୂର୍ଣ୍ଣ ଭାବରେ ହେଲେ ମଧ୍ୟ ଶାସ୍ତ୍ର ବିହିତ କର୍ତ୍ତବ୍ୟ କରିବା ଆମର ଉଚିତ। ଦୋଷପୂର୍ଣ୍ଣ କର୍ତ୍ତବ୍ୟ ମାନେ ଦୋଷପୂର୍ଣ୍ଣ ଭାବରେ ହେଲେ ମଧ୍ୟ, ମାନେ ଏଠି ଗୋଟେ ଜିନିଷ ଆସିବ ଯେ ଆମେ ଭଗବାନଙ୍କୁ ଯଦି ଆମେ ପୂଜା କରୁଛେ, ଭୋଗ ଲଗାଉଛେ, ଭୋଗ ଲଗେଇବାର କିଛି ବିଧି ଅଛି, ସେଥିରେ ମନ୍ତ୍ର କହୁଛି। ଯଦି ବି ଆମେ ସେ ମନ୍ତ୍ରକୁ ଜାଣି ନାହିଁ, କିଛି ନାହିଁ, ଭଗବାନଙ୍କ ନିମନ୍ତେ ପ୍ରସାଦ ରଖି ଯଦି କେବଳ ମହାମନ୍ତ୍ର କହିକିରି ଆମେ ଯଦି ଭୋଜନ କରିବା, ତେବେ ବି ତାହା ପ୍ରସାଦ ହୋଇପାରିବ। ସିଏ ବିଧି ସମ୍ପନ୍ନ ନହେଲେ ମଧ୍ୟ ଯେହେତୁ ତାର ନିର୍ଦ୍ଧାରିତ କର୍ତ୍ତବ୍ୟ ସିଏ ଭଗବାନଙ୍କ ନିମିତ୍ତ କରୁଛି, ସେଥିରେ ତାର ବିଶେଷ ଅପରାଧ ରହିବ ନାହିଁ। 36 ନମ୍ବର ଶ୍ଲୋକ ତ ନାହିଁ, ଛାଡ଼। ତ 36 ନମ୍ବର ଶ୍ଲୋକରେ ଭଗବାନ କଣ କହୁଛନ୍ତି, ଯଦି ଏଇ ପ୍ରକାର ବ୍ୟବସ୍ଥା ଅଛି ଯେ ସେ ତାର ନିର୍ଦ୍ଧାରିତ କର୍ତ୍ତବ୍ୟ କରିବ, କିନ୍ତୁ ଅନ୍ୟକୁ ଅନୁକରଣ କରିବ ନାହିଁ। ଅର୍ଥାତ ଅନ୍ୟ କଣ କରୁଛି ସେଇ ପ୍ରକାର କର୍ମ ନାହିଁ, କିନ୍ତୁ ତାର ନିର୍ଦ୍ଧାରିତ କର୍ମ ଯାହା ସେ ସେଇ ପ୍ରକାର କର୍ମ କରିବ। କଣ? ଶ୍ରେୟାନ ସ୍ୱଧର୍ମ ବିଗୁଣ ପରଧର୍ମାତ୍ ସ୍ୱନୁଷ୍ଠିତାତ୍ ସ୍ୱଧର୍ମେ ନିଧନମ ଶ୍ରେୟ ପରଧର୍ମ ଭୟାବହ। ଅର୍ଥାତ୍ ନିଜର ଯାହା କର୍ତ୍ତବ୍ୟ, ନିଜର ଯାହା କର୍ତ୍ତବ୍ୟ, ନିଜର ଯାହା ଧର୍ମ ତାକୁ ପାଳନ କରିବ, କିନ୍ତୁ ଅନ୍ୟକୁ ଯଦି ଦେଖିକି କରିବ, ଯେମିତି ମାନେ ସିଂହ କେଉଁ ପ୍ରକାର ଭାବରେ ଆକ୍ରମଣ କରୁଛି, ମୁଁ ମଧ୍ୟ ସେଇ ପ୍ରକାର ଆକ୍ରମଣ କରିବାକୁ ଚେଷ୍ଟା କରି ପିମ୍ପୁଡ଼ି ହେବି, ହେଇପାରିବ ନାହିଁ। କାହିଁକି ନା ଯିଏ ଯାହାର କର୍ତ୍ତବ୍ୟ କରିବା ଉଚିତ। ଜଣଙ୍କର କର୍ତ୍ତବ୍ୟ ଅଛି ଶିକ୍ଷକ, ସେ ପାଠ ପଢେଇବା ଦରକାର। ସିଏ ଯଦି ବ୍ୟବସାୟ କରିବ, ବ୍ୟବସାୟରେ କେବେ ହେଲେ ସୁଖ ପ୍ରାପ୍ତି କରିପାରିବ ନାହିଁ। ତ ସେଇ ପ୍ରକାର ଯାହାର ନିର୍ଦ୍ଧାରିତ ଧର୍ମ ଅଛି, ନିର୍ଦ୍ଧାରିତ କର୍ମ ଯାହାକୁ ଯାହା ଦିଆହେଇଛି, ସେଇ ନିର୍ଦ୍ଧାରିତ କର୍ମ ଅନୁସାରେ କରିବା। ସିଏ ସେ କରିବାର ପଦ୍ଧତି ଦୋଷପୂର୍ଣ୍ଣ ହେଉ, କିନ୍ତୁ ସିଏ ହିଁ କରିବା ଉଚିତ। କିନ୍ତୁ ସଠିକ ରୂପରେ ଅନ୍ୟ ଗୋଟିଏ ଧର୍ମର କର୍ମ କରିବା ଇଏ ହଉଛି ଅନୁଚିତ। ତ ଇଏ କର୍ତ୍ତବ୍ୟ କରିବାରେ ଆମକୁ ବାଧା କିଏ ଦେଇଥାଏ? କର୍ତ୍ତବ୍ୟ କରିବାରେ ମଣିଷକୁ କିଏ ବାଧା ଦେଇଥାଏ? ନିଜ କର୍ତ୍ତବ୍ୟ ଯାହା ଅଛି ଭଗବତ ମାନେ ନିର୍ଦ୍ଦେଶ ପାଳନ କରିବାରେ ବାଧା କିଏ ଦେଇଥାଏ ନା ଆମକୁ କାମ ଶକ୍ତି। ଏ କାମନା ବା କାମ ଶକ୍ତି ଆମକୁ କଣ କରିଥାଏ ନା ଏ କର୍ତ୍ତବ୍ୟ କରିବାରେ ବାଧା ଦେଇଥାଏ, ଆମର ପତନର କାରଣ ହେଇଥାଏ। କେମିତି ନା ଧୂମେନାବ୍ରିୟତେ ବହ୍ନି ଯଥାଦର୍ଶୋ ମଳେନ ଚ ଯଥୋଲ୍ବେନ ବୃତୋ ଗର୍ଭ ତଥା ତେନେଦମାବୃତମ୍। ଏଇଠି ତିନିଟା ଚିତ୍ର ଅଛି। ଗୋଟେ ଚିତ୍ରରେ ଦେଖୁଥିବା କିଛି ଅଗ୍ନି ଅଛି ଏବଂ କାଠ ଜଳୁଛି ଏବଂ କଣ ହେଇଛି ନା ଧୂଆଁ ହେଇକି ରହିଛି। ଆଉ ଗୋଟେ ଚିତ୍ରରେ ଦେଖୁଥିବା ନା ଗୋଟେ ଦର୍ପଣରେ କିଛି ମଳିନତା ଆସିଛି। ଆଉ ଗୋଟେ ଛୋଟ ଶିଶୁ ସେ କଣ ହେଇଛି ନା ଗର୍ଭ ଦ୍ଵାରା ଆବୃତ ହେଇକିରି ସେ ରହିଛି। ତ ଏଇ ଯୋଉ ତିନିଟା ଜିନିଷ ରହିଲା, ଏ ତିନିଟା ଜିନିଷରେ ଆମେ ଏଇ ପ୍ରକାର ଭାବରେ ଆମେ ଜାଣିପାରିବା ଯେ ଯେମିତି ଅଗ୍ନି ଧୂଆଁ ଦ୍ଵାରା ଆବୃତ ରହିଥାଏ, ସେମିତି ଆମର କଣ ହେଇଛି ନା ଆମେ ଏଇ କାମ ଦ୍ଵାରା ଆବୃତ ହେଇକି ରହିଛି। ଇଏ ଅତି ସହଜରେ ଏ କାମ ଆବୃତ ବା କାମ ବାସନା ଦୂର ହେଇପାରିବ। ଦର୍ପଣ ମଧ୍ୟ ଧୂଳି ଦ୍ଵାରା ଆବୃତ ହେଇକି ରହିଛି, ଆକୁ ଟିକେ ଆଉ ଟିକେ ଅଧିକ କଷ୍ଟ କରି ଇଏ ମାନେ ଏ କାମ ଆବୃତ ବା ଏହାର ଆବୃତ ନଷ୍ଟ ହେବ। ଏବଂ ଯୋଉ ଜରାୟୁରେ ଯୋଉ ଶିଶୁ ଅଛି ସିଏ ମଧ୍ୟ ଆହୁରି ଅଧିକ କଷ୍ଟରେ ସିଏ ମାନେ ଏଇ ବନ୍ଧନରୁ ଖସି ପାରିବ। ତ ୟାକୁ କଣ କରାହେଇଛି ନା ଜୀବ ଜଗତରେ ମନୁଷ୍ୟକୁ ଏହି ଯୋଉ ଜ୍ୱଳନ କାଠ ଯୋଉ ଜଳୁଛି ଏବଂ ଯୋଉ ଧୂଆଁ ଦ୍ଵାରା ଅଗ୍ନି ଆବୃତ ହେଇଛି ତାକୁ ବର୍ଣ୍ଣନା କରାଯାଇଛି। ଅର୍ଥାତ୍ ମନୁଷ୍ୟର ଯୋଉ କାମ ଶକ୍ତି ତାକୁ ଶୀଘ୍ର ବା ସହଜରେ ନିୟନ୍ତ୍ରଣ କରାଯାଇ ପାରିବ, କିନ୍ତୁ ଜୀବ ବା ପ୍ରାଣୀ ମାନଙ୍କର ଯୋଉ କାମ ଶକ୍ତି ତାହାଠୁ ଅଧିକ କଷ୍ଟ ଏବଂ ବୃକ୍ଷର ଯୋଉ କାମ ଶକ୍ତି ଅଛି ସେ ଆହୁରି ଆହୁରି ଅଧିକ କଷ୍ଟ ତାକୁ ନିୟନ୍ତ୍ରଣ କରିବା। ତ ମନୁଷ୍ୟର କାମ ଶକ୍ତିକୁ ଆମେ ନିୟନ୍ତ୍ରଣ କରିପାରିବା କେମିତି? ତ ଏଇ ଯୋଉ କାମନା ବା ଇଚ୍ଛା ଆକୁ ଆମେ ଇଏ ହଉଛି ଆମର ପ୍ରକୃତ ଶତ୍ରୁ। ତ ଏ ଶତ୍ରୁ କେଉଁଠି ଅଛି ନା ଆମ ଭିତରେ ହିଁ ଅଛି, ଶରୀର ଭିତରେ ହିଁ ଶତ୍ରୁ ଅଛି। ଅର୍ଜୁନ କହୁଛନ୍ତି ଶରୀର ଭିତରେ ଥିବା ଶତ୍ରୁକୁ ଆମେ କେଉଁ ପ୍ରକାର ଭାବରେ ନିୟନ୍ତ୍ରଣ କରିପାରିବା? ଇଏ ତ ନିୟନ୍ତ୍ରଣ ହେଇପାରିବ ନାହିଁ। ଭଗବାନ କହୁଛନ୍ତି ତୁମେ କରିପାରିବ, ତୁମେ ଏହାକୁ କରିପାରିବ। ତ କେମିତି କରିହବ? ଏଇଠି ମୁଁ ଗୋଟେ ପ୍ରଶ୍ନ ନେବି। ଏବେ ଦେଖନ୍ତୁ, ଆମ ଭିତରେ ଯୋଉ ଶତ୍ରୁ, ଆମ ଭିତର ଶତ୍ରୁ ଅଛନ୍ତି, ଶତ୍ରୁକୁ ଆମେ ନିୟନ୍ତ୍ରଣ କରିବାକୁ ଯାଉଛେ। କିଏ କହିପାରିବ କି ଯେ ଶତ୍ରୁକୁ ନିୟନ୍ତ୍ରଣ କରିବାକୁ ହେଲେ ପ୍ରଥମେ ଆମକୁ କଣ କରିବାକୁ ହବ? ହରେ କୃଷ୍ଣ। କିଏ କହିପାରିବେ? ଆମେ ହଁ, କୁହନ୍ତୁ।
ହରେ କୃଷ୍ଣ। ଆମେ ଶତ୍ରୁକୁ ଦମନ କରିବାକୁ ହେଲେ ପ୍ରଥମେ ଆମ ନିଜ ମନର କ୍ରୋଧକୁ ବି ଆମକୁ ଦମନ କରିବାକୁ ପଡିବ।
ସିଏ ତ ହିଁ ଆମର ଶତ୍ରୁ। ସିଏ ତ ସେ କାମ କ୍ରୋଧ ମାନେ ଏମାନେ ତ ଅହଙ୍କାର, ଏଇଟା ତ ଆମର ଶତ୍ରୁ। ଶତ୍ରୁ ଏବେ ଆମ ଭିତରେ ଛାଡନ୍ତୁ, ଶତ୍ରୁକୁ ଦମନ କରିବାକୁ ହେଲେ ପ୍ରଥମେ ଆମେ କଣ କରିବାକୁ ହବ?
ଆମ ମନକୁ ଶାନ୍ତ ରଖିବାକୁ ପଡିବ ମନକୁ।
ହରେ କୃଷ୍ଣ।
ହରେ କୃଷ୍ଣ, କୁହନ୍ତୁ ପ୍ରଭୁ।
ପ୍ରଥମେ ଶତ୍ରୁକୁ ଜାଣିବା ଦରକାର।
ହଁ, ଶତ୍ରୁକୁ ଜାଣିବା ଦରକାର, ଇଏ ଗୋଟେ ହେଲା। ଆଉ ଟିକେ ଆଗକୁ ବଢିବା, ଆଉ ଟିକେ ମାନେ ଇଏ ଅଲମୋଷ୍ଟ ପାଖାପାଖି, ଆଉ ଟିକେ। ହରେ କୃଷ୍ଣ। ଆଉ କିଏ କହିପାରିବେ? କୁହନ୍ତୁ। ଶତ୍ରୁକୁ ଦମନ କରିବା ତ ଶତ୍ରୁ କେମିତି, ମାନେ ପ୍ରଥମ ଷ୍ଟେପ ଆମେ କଣ ନବା?
ଆମ ମନକୁ ସ୍ଥିର କରିବା।
ହରେ କୃଷ୍ଣ।
ହରେ କୃଷ୍ଣ, କୁହନ୍ତୁ।
ହରେ କୃଷ୍ଣ।
ହରେ କୃଷ୍ଣ।
ଆଜ୍ଞା, ଧ୍ୟାନସ୍ଥ ହିଁ କରିବାକୁ ପଡିବ।
ନାଇଁ, ଶତ୍ରୁକୁ
ସାର୍, ଶତ୍ରୁର ଦୁର୍ବଳତାକୁ ପ୍ରଥମେ ଜାଣିବା।
ହଁ, ଇଏ ବି ଗୋଟେ ଜିନିଷ। ଆଉ ଟିକେ।
ହରେ କୃଷ୍ଣ।
ହରେ
ହରେ କୃଷ୍ଣ। ଶତ୍ରୁ ସହିତ ମିତ୍ର ଭାବରେ ଚଳିବା।
ଶତ୍ରୁ ମିତ୍ର ଭାବରେ ଯଦି ଚଳିବେ ଆପଣ ବି, ମାନେ ଅତି ସହଜରେ ସେ ଆପଣଙ୍କୁ ସେ କବଳିତ କରିଦବ। ଏ ଦ୍ୱିତୀୟ କଥା ଆସିଲା। ଦୁଇଟା ଜିନିଷ ଆସିଲା, ମାନେ ଶତ୍ରୁକୁ ଜାଣିବା ବା ଶତ୍ରୁ ପରିଚୟ ପ୍ରାପ୍ତ କରିବା। ଠିକ ଅଛି। ଆଉ ଗୋଟେ ଜିନିଷ, ଆପଣ ଶତ୍ରୁକୁ ଆଟାକ୍ କରିବେ, କେମିତି ଆଟାକ୍ କରିବେ?
ହରେ କୃଷ୍ଣ।
ହଁ, ଆମେ ଯୋଉ କରିଥିଲେ, ଯେମିତି କି ମାନେ କଣ ସର୍ଜିକାଲ ଷ୍ଟ୍ରାଇକ କରିଥିଲେ, ଶତ୍ରୁକୁ ଆଟାକ୍ କରିଥିଲେ ନା, କେମିତି କରିଥିଲେ? ମାନେ ପ୍ରଥମେ କଣ କରିଥିଲେ?
ଶତ୍ରୁର ଦୁର୍ବଳତା ଜାଣିକି ଶତ୍ରୁ କୋଉଠୁ ଜାତ ହଉଛି। ଶତ୍ରୁଟା ଆମର କୋଉଠୁ ଜାତ ହଉଛି।
ବହୁତ ବଢିଆ, ବହୁତ ବଢିଆ। ବହୁତ ବଢିଆ। ଶତ୍ରୁର ସ୍ଥାନ ଆମେ ପ୍ରଥମେ ଜାଣିବା ଦରକାର। ଶତ୍ରୁ କୋଉଠି ରହୁଛି ପ୍ରଥମେ ଜାଣିବା ଦରକାର। ଶତ୍ରୁର ଯଦି ଆମେ ସ୍ଥାନ ଜାଣିବା, ଶତ୍ରୁକୁ ଆମେ ଠିକ ଭାବରେ ତାକୁ ଜବାବ ଦେଇପାରିବା। ଶତ୍ରୁର ତ ଦୁର୍ବଳତା ଜାଣିବା, କିନ୍ତୁ ଶତ୍ରୁ ଯଦି ଅନ୍ୟ କୋଉଠି ରହିଯାଇଥିବ, ପ୍ରକୃତରେ ଶତ୍ରୁ ଅଛି କେଉଁଠି, ଆମେ ଯଦି ପ୍ରଥମେ ଶତ୍ରୁର ସ୍ଥାନ ଯଦି ଜାଣିପାରିବା, ଆମେ ଶତ୍ରୁକୁ କଣ କରିପାରିବା? ବିନାଶ କରିବାଟା ଅତି ସହଜ ହବ। ହେଲା ତ? ଶତ୍ରୁ କିଏ ନା ଶତ୍ରୁ ହେଲା ଇନ୍ଦ୍ରିୟ। ଶତ୍ରୁ କିଏ? ମନ।
ଷଡେନ୍ଦ୍ରିୟ।
ଶତ୍ରୁ କିଏ?
ଷଡେନ୍ଦ୍ରିୟ।
ଆମର ବୁଦ୍ଧି। ହେଲା? ଶତ୍ରୁ ଏଇ ସ୍ଥାନ ମାନଙ୍କରେ ବାସ କରନ୍ତି। ଶତ୍ରୁ କେଉଁଠି କେଉଁଠି ବାସ କରନ୍ତି? ଇନ୍ଦ୍ରିୟ, ମନ, ବୁଦ୍ଧି। ଏମାନେ କଣ କରିଥାନ୍ତି ନା ବାହ୍ୟ ବସ୍ତୁ ଦ୍ଵାରା କବଳିତ ହୋଇ ହୋଇ ଆସ୍ତେ ଆସ୍ତେ ଆତ୍ମାକୁ ଘେରି ଦିଅନ୍ତି। ତ ଏଇ ସ୍ଥାନ ମାନଙ୍କରୁ ଶତ୍ରୁ ମାନଙ୍କୁ ବିନାଶ କରିବା ଦରକାର। ଇନ୍ଦ୍ରିୟାଣି ପରାଣ୍ୟାହୁ ରିନ୍ଦ୍ରିୟେଭ୍ୟ ପରଂ ମନଃ, ମନସସ୍ତୁ ପରାଂ ବୁଦ୍ଧି ୟୋ ବୁଦ୍ଧି ପରସ୍ତୁ ସହ। ସ୍ଥୂଳ ଶରୀର ଠାରୁ ଇନ୍ଦ୍ରିୟ ମାନେ ସବଳ କୁହାଯାଏ। ଇନ୍ଦ୍ରିୟ ମାନଙ୍କ ମନ ହେଉଛି ସବଳ ଏବଂ ମନ ଠାରୁ ସବଳ ବୁଦ୍ଧି। ତ ଏଇ ଯୋଉ ଜିନିଷ ଏଠି ଦିଆଯାଇଛି, ଇଏ ହଉଛି କଣ ନା ଏଇ ପ୍ରକାର ଭାବରେ ଆମେ ନବା କିଏ ନା ଏମାନେ ହଉଛନ୍ତି ଆମର ନିବାସ ସ୍ଥାନ, ମାନେ ଆମର ଶତ୍ରୁର ନିବାସ ସ୍ଥାନ। ଶତ୍ରୁ କିଏ? ଆମର କାମ, ଆମର କାମନା, ଆମର ବାସନା ହେଲା ଶତ୍ରୁ। ଏବଂ ଶତ୍ରୁ ରହୁଛନ୍ତି କୋଉଠି ନା ଏଇ ସ୍ଥାନ ମାନଙ୍କରେ। ତ ଏମାନଙ୍କ ଭିତରେ ଏଠି ଯୋଉ ଦିଆହେଲା 42 ନମ୍ବର ଶ୍ଲୋକ, 42 ନମ୍ବର ଶ୍ଲୋକରେ ଏଠି ଅଛି। ହଁ, ଏଠି ଗୋଟେ ଜିନିଷ ଅଛି, ଆକୁ ମୁଁ ଟିକେ ବୁଝେଇ ଦଉଛି, ତାପରେ ଆମେ ଯିବା। ତ ଇଏ ହଉଛି ଗୋଟିଏ ରଥକୁ ବର୍ଣ୍ଣନା କରାଯାଇଛି ଆମ ଶରୀରକୁ। ଏ ଶରୀର ଯୋଉ ଆମର ଯୋଉ ଇନ୍ଦ୍ରିୟ ମାନଙ୍କର ଯୋଉ ଭୋଗ ଅଛି, ଆଖି କଣ କରୁଛେ ନା ସଦାବେଳେ କିଛି ଟିଭି ଦେଖିଦେବା, କିଛି ନାଚ ଦେଖିଦେବା, କିଛି ଗୀତ ଦେଖିଦେବା, ମନ ଆନନ୍ଦ କରିଦେବା, ସିଏ ସେଇଆ ଚାହୁଁଛି। କାନ ଚାହୁଁଛି କିଛି ଗୀତ ଶୁଣିଦେବା, ମନ ଆନନ୍ଦ କରିଦେବା। ସ୍ପର୍ଶ ବି ସେଇ ପ୍ରକାର। ଇଏ ପଞ୍ଚମ ଅଧ୍ୟାୟରେ ଆକୁ ବିକ୍ଷିପ୍ତ ଭାବରେ ମାନେ ପଢିବା। ପଞ୍ଚମ ଅଧ୍ୟାୟରେ ଇନ୍ଦ୍ରିୟ ସଂଯମ ଉପରେ ବହୁତ ଜିନିଷ ଅଛି, ତାକୁ ବିକ୍ଷିପ୍ତ ଭାବରେ ଏବେ କଣ ଏତିକି। ତ ଏଇ ଯୋଉ ପାଞ୍ଚଟା ଗୋଡ ହେଲା ଆମର ଇନ୍ଦ୍ରିୟ ଭୋଗ ଏବଂ ତାକୁ ପାଞ୍ଚଟା ଲଗାମ ଅଛି। ଇଏ କଣ ନା ହଉଛି ଆମର ମନ। ଆକୁ ଲଗାମକୁ ଧରିଛି କିଏ? ବୁଦ୍ଧି। ଏବଂ ବୁଦ୍ଧି କାହା ଦ୍ଵାରା ପରିଚାଳିତ ହଉଛି? ଆତ୍ମା ଦ୍ଵାରା। ତେବେ ରଥ ଠିକ ଚାଲିଛି। ଯଦି ଆତ୍ମାର କଥା ଯଦି ସାରଥି ବୁଦ୍ଧି ଯଦି ଶୁଣିବନି, ବୁଦ୍ଧିର ଲଗାମ ଯଦି ଛିଡିଯିବ ବା ଲଗାମ ଠିକରେ ଅପରେଟ ହବନି ଏବଂ ଲଗାମକୁ ଯଦି ଘୋଡାମାନେ ମାନିବେ ନାହିଁ, ଅର୍ଥାତ ଠିକରେ ନିୟନ୍ତ୍ରଣ ହେବେ ନାହିଁ, ତେବେ ରଥର ଗତି କଣ ହେବ? ଅନ୍ୟଥା ହେଇଯିବ। ତ ସେଥିପାଇଁ ତ ଏଇ ଯୋଉ ଜିନିଷକୁ ଆମେ ପ୍ରକୃତ ନିୟନ୍ତ୍ରଣ ବା ଏମାନଙ୍କ ସ୍ତରରେ ପ୍ରଥମେ ଯୋଉ ଶରୀର, ଆମର ଯୋଉ ଶରୀର ଅଛି, ଏ ଯୋଉ ଶରୀରର ବା ଯୋଉ ଭୌତିକ ପଦାର୍ଥ ଅଛି, ଏ ଭୌତିକ ପଦାର୍ଥ ଦ୍ଵାରା ଯୋଉ ଆମ ମନରେ କାମ ବାସନା ଜାତ ହଉଛି, ଏ ଭୌତିକ ପଦାର୍ଥକୁ ତ୍ୟାଗ କରିବା। ଏ ଭୌତିକ ପଦାର୍ଥରୁ ଆମେ ନିଜକୁ ନିୟନ୍ତ୍ରଣ କରିବା। ଏ ଭୌତିକ ପଦାର୍ଥ ଯେତେବେଳେ ଆମେ ନିୟନ୍ତ୍ରଣ କରିବା, ଏଇଟା ପାଇବା, ସେଇଟା ପାଇବା, ସେଇଟା ପାଇବା, ସେଇଟା ପାଇବା, ଏସବୁ ପାଇବା, ଆକୁ ଯଦି ନିୟନ୍ତ୍ରଣ କରିପାରିବା ତ କାମ ସେଠି ନଷ୍ଟ ହବ, କାମ ନିୟନ୍ତ୍ରଣ ହବ। ତାପରେ କଣ ଆସିବ ନା ସିଏ ଆମର ମାନେ ମନ ପାଖକୁ ଆସିବ, ଇନ୍ଦ୍ରିୟ। ଇନ୍ଦ୍ରିୟ ଯେତେବେଳେ କି ଭୌତିକ ପରିସ୍ଥିତିରୁ ଆମେ ଦୂରେଇ ଯିବା, ଇନ୍ଦ୍ରିୟ ମାନେ କଣ କରିବେ? ଆସ୍ତେ ଆସ୍ତେ ନିୟନ୍ତ୍ରଣ ହେଇଯିବେ। କାହିଁକି ନା ଏ ଯୋଉ ଭୌତିକ ଜଗତ ହଉଛି ସବୁଠୁ ପାୱାରଫୁଲ ହେଲା ତ ସେ ତାଠୁ ଇନ୍ଦ୍ରିୟ, ଇନ୍ଦ୍ରିୟଠୁ ମନ, ମନ ବୁଦ୍ଧି, ବୁଦ୍ଧିଠୁ ଏଇ ଯୋଉ ଆଧ୍ୟାତ୍ମିକ ବା ସ୍ପିରିଚୁଆଲ କ୍ୱେଶ୍ଚନ। ତ ଏଇ ଯୋଉ ପ୍ରଥମେ ଭୌତିକ ଜଗତକୁ ମାନେ ତ୍ୟାଗ, ଭୌତିକ ଜଗତର ଯୋଉ ବିଷୟବସ୍ତୁ ବା ଯୋଉ ଆଗ୍ରହକୁ ତ୍ୟାଗ କରିବା, ତାପରେ ନିଜର ଇନ୍ଦ୍ରିୟ ମାନଙ୍କୁ ସଂଯମ କରିବା। ଇନ୍ଦ୍ରିୟ ମାନଙ୍କୁ ଆସ୍ତେ ଆସ୍ତେ ସଂଯମ କରିସାରିଲା ପରେ ତାପରେ ଆମର ମନକୁ ସଂଯମ କରିପାରିବା। ମନ ଯେତେବେଳେ ସଂଯମିତ ହବ, ଅଟୋମେଟିକ ଆମର ବୁଦ୍ଧି ସଂଯମିତ ହେଇଯିବ। ଏବଂ ବୁଦ୍ଧି ଯେତେବେଳେ ସଂଯମିତ ହେଇଯାଏ, ଏଟାକୁ ଆମର ଇକ୍ୟୁ ବଢିଯିବ ହେଲା। ଯେତେବେଳେ ଆମର ଆଇକ୍ୟୁ ଆସିବ, ମନସ୍ଥିତି ମାନସିକ ସ୍ଥିତି ଯେତେବେଳେ ମନ ଯେତେବେଳେ କଣ୍ଟ୍ରୋଲ ହବ, ଆମର ଆଇକ୍ୟୁ ବଢିବ, ଇଣ୍ଟେଲିଜେଣ୍ଟ ପର୍ସନ। ତ ଯେତେବେଳେ ଆଇକ୍ୟୁ ରୁ ଆମେ ଆଗକୁ ଯିବା, ଇକ୍ୟୁ ରୁ ଏସ୍କ୍ୟୁ, ସ୍ପିରିଚୁଆଲ କ୍ୱେଶ୍ଚନ, ଯୋଉଟା କି ସାଧାରଣତଃ କେହି ହେଲେ ପ୍ରଦାନ କରିନଥାନ୍ତି, ସମସ୍ତେ ଆଇକ୍ୟୁ ଦ୍ଵାରା ଯାଇଥାନ୍ତି। ଆଇକ୍ୟୁ ରେ ମାନେ କରି ନିଜ ନିଜର କିଛି ଯୋଉ ମାନେ ମନେ ରଖିବା ଶକ୍ତି, ଜ୍ଞାନ ଦ୍ଵାରା ସାର୍ଟିଫିକେଟ ପ୍ରାପ୍ତ, ଚାକିରି କରିବା, କାମ ସରିଲା। କିନ୍ତୁ ମଣିଷକୁ ପ୍ରକୃତରେ ମଣିଷ ରୂପେ ଗଢିବା ପାଇଁ ତାର ସ୍ପିରିଚୁଆଲ କ୍ୱେଶ୍ଚନ ବା ତାର ଆଧ୍ୟାତ୍ମିକ ସ୍ତରରେ ତାର କାମ ବାସନା ନିବୃତ୍ତ ହେବା ଦରକାର। ଏ ନିବୃତ୍ତତା କେବଳ ଯେତେବେଳେ କି ସିଏ ଭଗବାନଙ୍କର ନିମିତ୍ତ କର୍ମ କରିବ, ଯେତେବେଳେ କି ସିଏ କର୍ମ କରିବ, କିନ୍ତୁ ଭଗବାନଙ୍କର ନିମିତ୍ତ ଶାସ୍ତ୍ର ବିହିତ କର୍ମ ଯେତେବେଳେ କରିବ, ଏ ସମସ୍ତ ମାନେ ତାର କାମ ବାସନା ନିୟନ୍ତ୍ରିତ ହେବ। ଏବଂ ଯେତେବେଳେ ତାର କାମ ବାସନା ନିୟନ୍ତ୍ରିତ ହେଇଥାଏ, ସେତେବେଳେ ମନୁଷ୍ୟ କଣ କରିଥାଏ? ଏଇ ଯୋଉ କାମ ଉପରେ ସିଏ ବିଜୟ ପ୍ରାପ୍ତ ହେଇଥାଏ। ଏବଂ ଯେତେବେଳେ ସିଏ କାମ ଉପରେ ବିଜୟ ପ୍ରାପ୍ତ ହେଇଥାଏ, ସିଏ ପ୍ରକୃତ ଜ୍ଞାନୀ ହେଇଥାଏ। ଆମେ ଆସିଥିଲେ କୋଉଠୁ ନା ପ୍ରକୃତ ଜ୍ଞାନୀ ହେଲେ ମଧ୍ୟ ସିଏ ବେଳେ ବେଳେ ନଷ୍ଟ କାହିଁକି ହେଇଯାଇଥାଏ? ନଷ୍ଟ ହବାର କାରଣ ହେଲା ତାହାର କାମ ବାସନା, ଏ ଭୌତିକ ଜଗତ ସହିତ ଲିପ୍ତ ରହି ତାର କାମ ବାସନା। କାମ ହିଁ ମନୁଷ୍ୟକୁ ମାନେ ଶତ୍ରୁ ରୂପରେ ରହିଥାଏ। ଜ୍ଞାନ ବା ପ୍ରକୃତ ଭଗବାନଙ୍କ ସହିତ ମିଶିବା ବା ପ୍ରକୃତ କର୍ମ ଏବଂ ଭଗବାନଙ୍କ ଭିତରେ ଏ କାମ ବାସନା ତାର ଯୋଉ କଣ ଶତ୍ରୁ ହୋଇ ଛିଡା ହେଇଥାଏ, ତେବେ ସିଏ ଦମନ ହବ। ଦମନ ହବା ପରେ କଣ ହବ? ଭଗବାନଙ୍କ ସହିତ ଆମର ମିଳନ ହବ। ଆମର ଆଧ୍ୟାତ୍ମିକତା ବୁଦ୍ଧି ବା ଆଧ୍ୟାତ୍ମିକ ଶକ୍ତି ଆମର ଉନ୍ନତ ହେବ। ଏବଂ ଆଧ୍ୟାତ୍ମିକ ଶକ୍ତି ବା ଆଧ୍ୟାତ୍ମିକ ଉନ୍ନତି ହେଲେ କଣ ହବ ନା ଆଧ୍ୟାତ୍ମିକ ଶକ୍ତି ଏବଂ ଆଧ୍ୟାତ୍ମିକ ବଳ ଉନ୍ନତି ହେବ। ଏବଂ ଏଇ ପ୍ରକାର ଉନ୍ନତି କେତେବେଳେ ସମ୍ଭବ ହବ? ଯେତେବେଳେ କି ଆମେ ଜ୍ଞାନ ପ୍ରାପ୍ତ କରିବା। ଜ୍ଞାନ ଦ୍ୱାରା ହିଁ ଏଇ କର୍ମକୁ ଆମେ ସମ୍ପାଦିତ କରିପାରିବା। ଏବଂ ଜ୍ଞାନ କେମିତି ଆସିବ ନା ତାହା ହଉଛି ଦିବ୍ୟ ଜ୍ଞାନ ପ୍ରାପ୍ତି। ଦିବ୍ୟ ଜ୍ଞାନ ପ୍ରାପ୍ତି ଆମେ ଯଦି କରିପାରିବା, ତେବେ ସେଇ ଦିବ୍ୟ ଜ୍ଞାନ ପ୍ରାପ୍ତି ଫଳରେ ଆମର ଆଧ୍ୟାତ୍ମିକ ଶକ୍ତିକୁ ଆମେ ପ୍ରାପ୍ତ କରିପାରିବା। ଆଧ୍ୟାତ୍ମିକ ଶକ୍ତିକୁ ପ୍ରାପ୍ତ କରିବା ପୂର୍ବରୁ ଆମକୁ ଆମର ଆଉ ମାନେ ଆଧ୍ୟାତ୍ମିକ ଶକ୍ତି ଭିତରେ ଥିବା ଏହି କାମ ବାସନାକୁ ନଷ୍ଟ କରିବାକୁ ପଡିବ। କାମ ବାସନାକୁ ନଷ୍ଟ କରି ଆମେ ଦିବ୍ୟ ଜ୍ଞାନ ଦ୍ୱାରା ଆଧ୍ୟାତ୍ମିକ ଶକ୍ତିକୁ ପ୍ରାପ୍ତ କରିପାରିବା। ତ ଦିବ୍ୟ ଜ୍ଞାନ କଣ? ଇଏ ହଉଛି ଚତୁର୍ଥ ଅଧ୍ୟାୟ। ଯେତେବେଳେ ଦିବ୍ୟ ଜ୍ଞାନ କଥା ଆସିଲା ଯେ ଦିବ୍ୟ ଜ୍ଞାନ ଦ୍ୱାରା ତୁମେ ଆଧ୍ୟାତ୍ମିକ ଶକ୍ତି ପ୍ରାପ୍ତ କରିବ, ତା ପୂର୍ବରୁ ତୁମେ ତୁମର ଯୋଉ ଶତ୍ରୁକୁ ବିନାଶ କରିବାକୁ ପଡିବ। ତ ଏଇ ଦିବ୍ୟ ଜ୍ଞାନ ଆମେ ଆସନ୍ତାକାଲି ପଢିବା ଯେ ଦିବ୍ୟ ଜ୍ଞାନ ଦ୍ୱାରା ମଣିଷ କେମିତି ସିଏ ଭଗବାନଙ୍କୁ ବା ଆଧ୍ୟାତ୍ମିକତାକୁ ପ୍ରାପ୍ତ କରୁଛି। ତ ଏଇ ଭିତରେ ଆମେ କିଛି ଶିଖିଲେ ଯେ ଆମର ଯୋଉ ଇଚ୍ଛା ଯଦି ଆମେ ମନା କରିଦେବା, ଆମର କୌଣସି ପ୍ରକାର ଇଚ୍ଛା ଅଛି ତାକୁ ଯଦି ନଷ୍ଟ କରିଦେବା, ଅର୍ଥାତ୍ ଇଚ୍ଛାକୁ ଯଦି ଭାଙ୍ଗିଦେବା ବା ଇଚ୍ଛାଟାକୁ କରିବା ପୂର୍ତ୍ତି କରିବା ନାହିଁ, ବା ଇଚ୍ଛାଟାକୁ ଯଦି ଶୁଦ୍ଧ କରିବା, ଯେମିତିକି ମୁଁ କହିଲି ମିଠା ଖାଇବାର ଅଛି, ମିଠା ଖାଇବାର ଅଛି, ନାଇଁ ନାଇଁ ମୁଁ ମିଠା ଖାଇବି ନାହିଁ, ମୁଁ ମିଠା ତ୍ୟାଗ କରିଦେବି, ମିଠା ଖାଇବାକୁ ଚାହୁଁଛି ତ୍ୟାଗ କରିଦେବି, ନାଇଁ ନାଇଁ ମତେ ଆମ୍ବ ଖାଇବାକୁ ଚାହୁଁଛି ଆମ୍ବ ତ୍ୟାଗ। କେତେ ତ୍ୟାଗ କରିବେ? ସମ୍ପୂର୍ଣ୍ଣ ସବୁ ଜିନିଷ ତ୍ୟାଗ କରିପାରିବେନି। ତ ବରଂ ଭଲ ହବ ସେଇ ମିଠାକୁ ଆଣି ଭଗବାନଙ୍କୁ ପ୍ରସାଦ ଲାଗି ଭଗବାନଙ୍କ ନିମିତ୍ତ ଆଣିବା, ଭଗବାନଙ୍କ ନିମିତ୍ତ ପ୍ରସାଦ କରି ଆମେ ଖାଇବା, ତେବେ କଣ ହବ ନା ଶୁଦ୍ଧତା ପ୍ରାପ୍ତ ହବ। ବରଂ ଗୋଟେ ଜିନିଷକୁ ତ୍ୟାଗ କରିବା ବା ଇଚ୍ଛାକୁ ନଷ୍ଟ କରିବା ଅପେକ୍ଷା ଇଚ୍ଛାକୁ ଆମେ କଣ କରିବା ନା ଶୁଦ୍ଧ କରିବା। କେମିତି ନା ତାହା ଭଗବାନଙ୍କ ନିମିତ୍ତ କରି। ତାପରେ କର୍ମର ନିୟମ କଣ ଆମେ ଏଠି ଜାଣିଲେ ଯେ କର୍ମ ହଉଛି ଯାହା ଭଗବାନଙ୍କର ନିମିତ୍ତ କରାଯାଏ। ଯୋଉ ଆମେ କହୁଛେ କର୍ମ ହିଁ ଧର୍ମ, ନାଇଁ କର୍ମ ହିଁ ଧର୍ମ ନାଇଁ, କର୍ମ ଧର୍ମ ହେଇପାରେ କିନ୍ତୁ କର୍ମ ହିଁ ଧର୍ମ ନୁହଁ। ଭଗବାନ ଭକ୍ତି, ଭଗବାନଙ୍କ ପ୍ରତି ଆଧ୍ୟାତ୍ମିକତା ହିଁ ପ୍ରକୃତ କର୍ମ। ଏବେ ଆମେ ଯେଉଁ କର୍ମ କରୁଛେ ସେ କର୍ମ ମନ ଦେଇ କରିବା ଦରକାର, ଆମର କର୍ତ୍ତବ୍ୟ କର୍ମ, କାହିଁକି ଆମେ ଦରମା ପାଉଛେ, ସେଥିରୁ ଆମେ ନିଜର ପେଟକୁ ପୋଷଣ କରୁଛେ, କରିବା ଦରକାର। କିନ୍ତୁ ତାହା ଦ୍ୱାରା ମଣିଷ ଯେ ସମ୍ପୂର୍ଣ୍ଣ ରୂପେ ଶୁଦ୍ଧ ହେଇଯିବ ସେ ନୁହଁ। କାହିଁକି ନା ସେ ବନ୍ଧନଯୁକ୍ତ କର୍ମ କରୁଛି। ସେ ବନ୍ଧନରୁ ମୁକ୍ତ ହେଲେ ହିଁ, ଭଗବତ କର୍ମ କଲେ ହିଁ ସେ ମାନେ ମୁକ୍ତ ହେଇପାରିବ। ସେଥିପାଇଁ ଯାହା ନିୟମ, ଯାହା ଶାସ୍ତ୍ର ବିହିତ କର୍ମ, ତାହା ହିଁ ହଉଛି ପ୍ରକୃତ କର୍ମ ବା କର୍ମଯୋଗ। କର୍ମଯୋଗ ହିଁ ହଉଛି ପ୍ରକୃତ କର୍ମ। ଯେଉଁ କର୍ମ ଦ୍ଵାରା ଆମେ ଭଗବାନଙ୍କ ସହିତ ଯୋଡି ହବା, ସିଏ ହଉଛି ପ୍ରକୃତ କର୍ମ। ଅନ୍ୟମାନଙ୍କୁ ସହିତ ଆମେ ମାନେ ଚଳିବା ଦରକାର। ଆଉ କର୍ମକୁ ତ୍ୟାଗ କରିଦବା ବା ସନ୍ନ୍ୟାସ ହେଇଯିବା ପ୍ରକୃତ ସମସ୍ୟାର ସମାଧାନ ନୁହେଁ। କାହିଁକି ନା ସନ୍ନ୍ୟାସ ହେଲେ ମଧ୍ୟ ଆମକୁ କର୍ମ କରିବାକୁ ପଡିବ, ସନ୍ନ୍ୟାସ ହେଲେ ମଧ୍ୟ ଆମର ବିଷୟ ଭୋଗ ପ୍ରତି ଆସକ୍ତି ରହିବ। ତ ସେଥିପାଇଁ ସମସ୍ତ ମାନେ କର୍ମକୁ ତ୍ୟାଗ କରିବା ବା ସନ୍ନ୍ୟାସ ହେବା ପୂର୍ବରୁ, ବା ଯଦି ଆମେ ସନ୍ନ୍ୟାସ ହେବାକୁ ଚାହୁଁଛେ, ପ୍ରଥମେ ଆମେ ଭଗବାନଙ୍କ ପ୍ରତି ବା ଭଗବାନଙ୍କୁ ଯୋ ସମର୍ପିତ, ଆମର ଭଗବାନଙ୍କ ପ୍ରତି ଯୋଉ ଭକ୍ତି ବା ଭଗବାନଙ୍କ ପ୍ରତି ଯୋଉ ପ୍ରେମ ବା ଭଗବାନଙ୍କ ପ୍ରତି ଯୋଉ ବିଶ୍ୱାସ, ତାହା ପ୍ରଥମେ ରହିବା ଦରକାର। ଭଗବାନଙ୍କ ପ୍ରତି ବିଶ୍ୱାସ ରଖି ଆମେ ଯଦି କର୍ମ କରିବା, ତେବେ ସିଏ କୌଣସି ସନ୍ନ୍ୟାସରୁ କମ ନୁହେଁ ଏବଂ ତାହା ହିଁ ପ୍ରକୃତ କର୍ମଯୋଗ ଅଟେ। ପ୍ରଥମେ ଯୁଦ୍ଧ ନିଜ ଭିତରେ ଲଢିବା ଦରକାର, ନିଜର ଇନ୍ଦ୍ରିୟକୁ ସଂଯମ କରିବା ଦରକାର, ନିଜକୁ ଭୌତିକ ଜଗତର ଯୋଉ ଭୌତିକତ ବନ୍ଧନ ଅଛି ତାଠୁ ଦୂରରେ ରଖିବା ଦରକାର, ମନକୁ ସଂଯମ କରିବା ଦରକାର, ବୁଦ୍ଧିକୁ ସଂଯମ କରିବା ଦରକାର, ତେବେ ଆମର ଆତ୍ମା ଶୁଦ୍ଧି ହେବ। ତ ଏଇ ପ୍ରକାର ଭାବରେ ଏଇ ଯୋଉ ଅଧ୍ୟାୟରେ ଆମେ ନିଜର ଏସବୁ ବିନ୍ଦୁକୁ ଆମେ ପ୍ରାପ୍ତ କଲେ, ଏଇ ବିନ୍ଦୁକୁ ଆମେ ମନେ ରଖିବା ଏବଂ ଆସନ୍ତା କାଲିକି ଆମେ ଯୋଉ ଦିବ୍ୟ ଜ୍ଞାନ ଯୋଗକୁ ଯିବା, ସେଥିରେ ଆହୁରି ମାନେ ପ୍ରକୃତ ଜ୍ଞାନ ଦ୍ଵାରା ଜ୍ଞାନ ଯୋଗ, ଦିବ୍ୟ ଜ୍ଞାନ ଯୋଗ, ଯୋଉଟା କି ଜ୍ଞାନ ଦ୍ଵାରା ଏ ପ୍ରକାର ଭାବରେ ଭଗବାନଙ୍କ ସହିତ ଯୋଡି ହେବା ବା କୋଉ ମାନେ କେଉଁ ଜ୍ଞାନ ଦ୍ଵାରା ଆମେ କର୍ମ କଲେ ଭଗବାନଙ୍କ ସହିତ ଯୋଡି ହେବା, ସେ ବିଷୟରେ ଆମେ ଆସନ୍ତାକାଲି ପଢିବା। ଠିକ ଅଛି। ଆଜି ଯଦି କାହାର କିଛି ପ୍ରଶ୍ନ ଅଛି ଆଜିର ବିଷୟରେ କିଛି ପ୍ରଶ୍ନ ନବା। ହରେ କୃଷ୍ଣ, ନିଜର ହ୍ୟାଣ୍ଡ ରେଜ କରନ୍ତୁ।
ହରେ କୃଷ୍ଣ ସାର୍।
ହରେ କୃଷ୍ଣ।
ସାର୍, ମତେ ଆଉ ଥରେ ଟିକେ କହିଦେବେ କି ମୁଁ କୋଉ କୁଇଜ ଆନ୍ସର ଦେବି? ଗୋଟେ ଅଛି କିଡ୍ସ ଅଛି, ଗୋଟେ 6ରୁ 11 ବର୍ଷ ପର୍ଯ୍ୟନ୍ତ ଅଛି, ଆଉ ଗୋଟେ ମାନେ ମୁଁ ଜାଣିପାରୁନି ଯେ କୋଉ କୁଇଜ ରେ ମୁଁ ଆନ୍ସର ଗୁଡାକ ଦେବି।
ଆପଣ କିଡ୍ସ ର ଦୁଇଟା ଗ୍ରୁପ ଛାଡି ଦିଅନ୍ତୁ, ତାପରେ ନେକ୍ସଟ ଟା ଆସିବ ଲେଭେଲ 1 ଗୀତା 18 ଡେଜ କାଲି ଦେଖେଇଥିଲି, ସେଇଟା ହଉଛି ଆପଣଙ୍କର ଆନ୍ସର।
ମାନେ କୋଶ୍ଚିନ୍ ଟା ଯୋଉ କରିବି, ସେ କୋଶ୍ଚିନ୍ ଟା କେମିତି ଆନ୍ସର ଦେବି? ମାନେ କୋଉଟା କିଡ୍ସ ଅଛି, ତାପରେ ଗୋଟେ କୃଷ୍ଣଙ୍କର ଅଛି, ଗୋଟେ ଯଶୋଦା ମା ଆଉ କୃଷ୍ଣଙ୍କର ଅଛି।
ହଁ, ସେଇ ଦୁଇଟା ଛାଡି ଦିଅନ୍ତୁ, ସେଇ ଦୁଇଟା ଛାଡି ଦିଅନ୍ତୁ। କିଡ୍ସ ର ଦୁଇଟା ଅଛି, ଗୋଟେ ହେଲା 5 ବର୍ଷ 6 ବର୍ଷରୁ 11 ବର୍ଷ, ଆଉ ଗୋଟେ 11 ବର୍ଷରୁ 15 ବର୍ଷ ଅଛି। କିଡ୍ସ ର ଦୁଇଟା ଲେଭେଲ ଛାଡିଦେବେ, ତା ତଳେ ଅଛି ଲେଭେଲ 1 ଅଛି, ହେଲା ଗୀତା 18 ଡେଜ ଲେଭେଲ 1, ଆପଣ ସେଇଥିରେ ଓଡିଆ ପାଖକୁ ଯିବେ। ହେଲା, ହଁ, ସେଇଥିରେ ଆପଣ ଆନ୍ସର ଦେଇପାରିବେ।
ସେଇଥିରେ ଆନ୍ସର ଦେଇପାରିବେ ତ? ଧନ୍ୟବାଦ ସାର୍।
ହରେ କୃଷ୍ଣ। ବାବୁରାଓ ପ୍ରଭୁଜୀ କୁହନ୍ତୁ।
ସ୍ୱାମୀଜୀ, ସେ ମୋ ସହିତ ହିଁ ଜଣେ ମୋ ଝିଆରୀ ସେ ଏନରୋଲ କରିଥିଲେ, ସେ ଫାଷ୍ଟ ଡେ ଆବସେଣ୍ଟ ଥିଲେ, ତାଙ୍କର ଆଉ ହେଇନି, କଣ ସେକେଣ୍ଡ ଫେଜ ରେ ହେବ କି ତାର?
ମାନେ ସିଏ କ୍ଲାସ କରିବାକୁ ଚାହୁଁଛନ୍ତି?
ହଁ, ଚାହୁଁଛନ୍ତି। ଏବେ 2 ଡେଜ ହେଇଗଲା, ମାନେ କାଲି ସେ ଆରମ୍ଭ କରିଦିନ।
ଠିକ ଅଛି। କିଛି ଅସୁବିଧା ନାହିଁ। ଯଦି ଲିଙ୍କ ଅଛି ଆପଣ ପଠେଇ ଦିଅନ୍ତୁ, ନହେଲେ ତାଙ୍କୁ କୁହନ୍ତୁ ମତେ ଗୋଟେ ମେସେଜ କରିବେ, ମୁଁ ଲିଙ୍କ ପଠେଇଦେବି, ଜଏନିଂ କରେଇଦବା, କିଛି ଅସୁବିଧା ନାହିଁ, ହେଇଯିବ।
ହଉ, thank you.
Hare Krishna. Hare Krishna. Baburao Prabhuji କୁହନ୍ତୁ, କଣ କହିବାର ଅଛି?
ନମୋ ନମଃ।
ହରେ କୃଷ୍ଣ, କୁହନ୍ତୁ।
ହରି ଓମ୍।
ହଁ, ହରେ କୃଷ୍ଣ ପ୍ରଭୁଜୀ କୁହନ୍ତୁ।
ହରି ଇଏ ଗୁରୁଜୀ, ଆମେ ମୋର ପଢାପଢି ସମୟରେ ଏ ଯୋଉ କର୍ମକୁ ଆମେ ଦି ଭାଗରେ ଆମେ ପଢିଥିଲୁ, ବିହିତ କର୍ମ ଆଉ ନିଷିଦ୍ଧ କର୍ମ। ବିହିତ କର୍ମରେ ନୈମିତିକ, କାମ୍ୟ, ପ୍ରାୟଶ୍ଚିତ ଏମିତି ଆମେ ପଢିଥିଲୁ। ତ କାଲି ଆମେ କୁଇଜ କଲା ବେଳେ ମୁଁ ଗୋଟେ ଦେଖିଲି ସେଠି କର୍ମ, ଅକର୍ମ, ବିକର୍ମ ଏମିତି ତିନି ପ୍ରକାର କର୍ମର ଭେଦ ମୁଁ ସେଠି ଦେଖିଲି। ତ ୟା ମୋ ମନରେ ଟିକେ ସନ୍ଦେହ ଆସିଲା ଯେ ୟାକୁ ଟିକେ ନିରାକରଣ କରିପାରିବେ ଯଦି ମୋ ପାଇଁ ଭଲ ହବ।
ଆସିବ, ସେ ବିଷୟ ଆସିବ। ଆପଣ କୁଇଜ ରେ ମାନେ କୋଉ ଚାପ୍ଟରରେ ଦେଖିଥିଲେ?
ମୁଁ ବୋଧେ ତୃତୀୟଟାରେ ଦେଖିଥିଲି। ଆଜ୍ଞା।
ତ ଶୁଣନ୍ତୁ, କର୍ମ, ଅକର୍ମ, ବିକର୍ମ, ହଁ, ଏ ଜିନିଷ ଅଛି। ବିକର୍ମ ମାନେ ଆପଣ ଯୋଉଟା କି ଯେମିତି କହିଲେ କି ମାନେ ରସଗୋଲା ଖାଇବାକୁ ଇଚ୍ଛା ହଉଛି କିନ୍ତୁ ଚୋରେଇକିରି ଖାଇବା ହେଲା। କର୍ମ ହଉଛି ଯୋଉଟା କି ଆପଣ ପ୍ରକୃତ ନିଜର ନିଜ ପାଇଁ ଯୋଉ କର୍ମଟା କରନ୍ତି, ଶାସ୍ତ୍ର ବିହିତ କର୍ମ, କିନ୍ତୁ ନିଜ ପାଇଁ କର୍ମ କରନ୍ତି। ଅକର୍ମ ଯାହାକି ମାନେ ଶାସ୍ତ୍ର ବିହିତ କିନ୍ତୁ ଭଗବାନଙ୍କ ନିମିତ୍ତ କରାଯାଏ। ଏଇ ଯୋଉ ତିନିଟା ଜିନିଷ ମୁଁ କହିଲି, ମାନେ ରସଗୋଲା ଚୋରେଇକିରି ନବା ସେ ହେଲା ବିକର୍ମ। ରସଗୋଲାକୁ ଆପଣ କିଣିକିରି ଆଣିଲେ ଖାଇଲେ ସିଏ ହେଲା କର୍ମ। ରସଗୋଲାକୁ କିଣିକିରି ଆଣିଲେ ତାକୁ ଭଗବାନଙ୍କ ପ୍ରସାଦରେ ରୂପରେ ତାକୁ ପରିଣତ କଲେ ସିଏ ହେଲା ଅକର୍ମ, ସିଏ ହେଲା ଉଚିତ, ମାନେ ସିଏ ହେଲା ଉଚିତ ପନ୍ଥା। ଇଏ ହେଲା କର୍ମ, ଅକର୍ମ, ବିକର୍ମ ତିନିଟା ଯାକ ଜିନିଷ। ବିକର୍ମ ଭିତରେ ଆପଣଙ୍କର ସାଧାରଣତଃ ଯିବ ଦ୍ୟୁତଂ ପାନଂ ସ୍ତ୍ରିୟଂ ଶୂନಂ, ଯୋଉ ଖେଳ ଦ୍ୟୁତ କ୍ରୀଡ଼ା, ପାନ ଯୋଉଟା କି ମାନେ ଅଖାଦ୍ୟ ପାନ ସବୁ କରାହଉଛି, ସ୍ତ୍ରୀୟଂ ମାନେ ବିଭିନ୍ନ ଯୋଉ ପରସ୍ତ୍ରୀ ଗମନ, ଶୂନଂ ଅର୍ଥାତ୍ ମାଂସ ଖାଦ୍ୟ, ଏସବୁ ଜିନିଷ ବିକର୍ମରେ ମଧ୍ୟ ଯାଉଛି। ବିକର୍ମ ଏସବୁ ହେଲା ବିକର୍ମ। ଆଉ ଅକର୍ମ ଯାହା କର୍ତ୍ତବ୍ୟପୂର୍ଣ୍ଣ ବା ଶାସ୍ତ୍ର ସମ୍ମତ କାମ ଭଗବାନଙ୍କ ନିମିତ୍ତ କରାଯାଏ, ଏବଂ କର୍ମ ଯାହା ଆପଣ ଶାସ୍ତ୍ର ସହିତ କିନ୍ତୁ ସେଇଥିରେ ସକାମ ନିଜ ପାଇଁ ଯୋଉଟା କରାଯାଏ। ଇଏ ହେଲା କର୍ମ, ଅକର୍ମ, ବିକର୍ମ।
ସ୍ୱାମୀଜୀ, ଏଇଠି ଟିକେ ସନ୍ଦେହ ଆସିଥିଲା, ଏ ଯୋଉ ଅକର୍ମ ଶବ୍ଦଟା ତ ମୁଁ
ଅଡୁଆ ଲାଗୁଛି।
ଟିକେ ଅଡୁଆ ଲାଗୁଛି କହିଲେ ନଂ ତତ୍ପୁରୁଷ ନିଷେଧାର୍ଥକ ଅର୍ଥରେ ଆସିବ ବୋଲି ମୋ ମନ ଭାବୁଛି। ଅକର୍ମଟା ଟିକେ ମାନେ ଶ୍ରୁତି ଟିକେ କଟୁ ଲାଗୁଛି, ଭଲ ଲାଗୁନି, ସେଇଥିପାଇଁ
ନାଇଁ, ସେ ଦେଖନ୍ତୁ, କର୍ମ ଆପଣଙ୍କୁ ବନ୍ଧନରେ ବାନ୍ଧିଥାଏ। କର୍ମ ଆପଣଙ୍କୁ ବନ୍ଧନରେ ବାନ୍ଧିଥାଏ। ଇଏ ଅକର୍ମ, କର୍ମ, ବିକର୍ମ, ଇଏ ସଂସ୍କୃତର ପଦ। କର୍ମ ବନ୍ଧନରେ ବାନ୍ଧିଥାଏ। ଅକର୍ମ ଯାହାକି କର୍ମ ନୁହେଁ, ଯାହାକି କର୍ମ ନୁହେଁ, କିନ୍ତୁ ସିଏ କଣ ପାଇଁ କର୍ମ ନୁହେଁ? ଯେହେତୁ ସିଏ ଭଗବାନଙ୍କ ନିମିତ୍ତ, ସେଇଟା ଉଚିତ। ବିକର୍ମ କଣ ନା ଯାହା ମାନେ ଯେଉଁଥିରେ ଶୁଦ୍ଧ ନାହିଁ, ଯୋଉ କର୍ମରେ ଶୁଦ୍ଧତା ନାହିଁ, ସେ ହେଲା ବିକର୍ମ। ତ ସେଥିପାଇଁ ବିକର୍ମଟା ଆପଣଙ୍କର ଖରାପରେ ରହିଥାଏ।
ତ ବିକର୍ମଟା ଯୋଉ ଚୌର୍ଯ୍ୟ ବୃତ୍ତି କରିବା ବା ଚୋରି କରିବା ଯୋଉ ଅର୍ଥରେ ଆସିଲା, ବିକର୍ମ କଲେ ଆମେ ବିଶେଷ କର୍ମକୁ ବିକର୍ମ ବୋଲି କହିବା।
ହଁ।
ତ ଚୋରି କରିବାଟା କେମିତି ବିଶେଷ କର୍ମ ହେଇପାରିବ?
ନାଇଁ, ସେଇ ପ୍ରକାର ତ ନାହିଁ। ଭଗବାନ ସେଟାକୁ ବିକର୍ମ ବୋଲି ତାକୁ ବର୍ଣ୍ଣନା କରିଛନ୍ତି। ତାର ବ୍ୟାଖ୍ୟା ଯଦି ଆମେ ସାହିତ୍ୟିକ ବ୍ୟାଖ୍ୟା ଦେବା, ବିଶେଷ କର୍ମ ନୁହେଁ, ବିକର୍ମ ମାନେ କର୍ମର ଅପୋଜିଟ, ଅର୍ଥାତ କର୍ମଟାକୁ ଖରାପ ଦିଗରେ କରିବାଟା ହଉଛି ବିକର୍ମ।
ୟାର କିଛି ଆମର ମାନେ କିଛି ଶାସ୍ତ୍ରୀୟ ପ୍ରମାଣ, କିଛି ବିକର୍ମ ଶବ୍ଦ ବା
ଅଛି, ଶାସ୍ତ୍ର ପ୍ରମାଣ ହିଁ ଅଛି।
ଆଜ୍ଞା।
ଆପଣ ମତେ ମେସେଜ କରନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ପଠେଇଦେବି। ଅଛି।
ଆଜ୍ଞା, ଠିକ ଅଛି।
ହେଲା।
ଠିକ ଅଛି ଆଜ୍ଞା।
ହରେ କୃଷ୍ଣ, ହରେ କୃଷ୍ଣ। ହରେ କୃଷ୍ଣ। ମେଲା ମାତାଜୀ କୁହନ୍ତୁ।
ସାର୍ ପ୍ରଣାମ।
ହରେ କୃଷ୍ଣ।
ସାର୍, ଆପଣ ଏଇ ମଝିରେ ଗୋଟେ ଉକ୍ତି ଉପସ୍ଥାପନ କରିଥିଲେ ଯେ କର୍ମ ହିଁ ଧର୍ମ, ଏଇଟା ସବୁବେଳେ ଠିକ ନୁହଁ। ତ ଜଣେ ଶିକ୍ଷକର କର୍ମ ହେଲା ପ୍ରତିଦିନ ଭଲ ଭାବରେ ତାଙ୍କ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିବା। ସେଇଟା ତାଙ୍କର କେଉଁ କର୍ମରେ ଗଲା? ଯଦି ସେଟା ତାଙ୍କର ପ୍ରକୃତ କର୍ମ ନୁହଁ, ସେ ସେଇ କର୍ମକୁ ଧର୍ମ ବୋଲି ଭାବିକି ମାନେ କର୍ମ କରିଥାନ୍ତି, ତ ଏଇଟା ଏ କ୍ଷେତ୍ରରେ ସେ ଉକ୍ତିଟା କେତେ ସତ୍ୟ ସତ୍ୟ ଅଛି ୟାର?
ଦେଖନ୍ତୁ ପ୍ରଭୁଜୀ, ଜଣେ ତାର ଯୋଉ କର୍ତ୍ତବ୍ୟ କର୍ମ କଲା, ସିଏ ଶିକ୍ଷା ଦେଲା, କ୍ଲାସକୁ ଯିବେ, ମୋର କାମ ହେଲା ପାଠ ପଢେଇବା, ସିଏ ଯାହା ପଢେଇବା କଥା ପଢେଇ ଦେଲେ, ତାଙ୍କର ଦରମା ହେଇଗଲା, କାମ ସରିଲା। ସେଥିରେ କର୍ମଟା ଠିକ ହେଲା ନା? ପ୍ରକୃତରେ ଯଦି ସିଏ କହିବେ ଯେ ମୁଁ ସମସ୍ତଙ୍କ ଭିତରେ ମୁଁ ପରମାତ୍ମାଙ୍କୁ ଦେଖୁଛି ଏବଂ ମୁଁ ମୋର ଯୋଉ ଶିକ୍ଷା ଦାନ କରୁଛି ଭଗବାନଙ୍କ ନିମିତ୍ତ କରୁଛି, ଭଗବାନଙ୍କ ନିମିତ୍ତ କରୁଛି ଏବଂ ଭଗବାନଙ୍କ ନିମିତ୍ତ କର୍ମ ମାନେ ଯୋଉ ଶିକ୍ଷାଦାନଟା କରିବେ, ପ୍ରକୃତ ଶିକ୍ଷାଦାନଟା ଆପଣ କେଉଁଠୁ ପାଇବେ ମତେ କୁହନ୍ତୁ? ଉଚିତ ଶିକ୍ଷାଦାନଟା ଆପଣ କେଉଁଠୁ ପାଇବେ? କେଉଁଠି ଗଭୀର ଶିକ୍ଷାଦାନଟା ପାଇବେ?
ସାର୍, ଆପଣ ଏବେ ଯୋଉ ମହାଭାରତର ଉଦାହରଣ ଦେଲେ, ସେଠି ଅର୍ଜୁନଙ୍କର କର୍ତ୍ତବ୍ୟ ଆପଣ ନିଶ୍ଚିତ କରିଦେଲେ, ତାର ଯୁଦ୍ଧ କ୍ଷେତ୍ରରେ ତାର ପ୍ରକୃତ କର୍ମ କଣ, ଜଣେ କ୍ଷତ୍ରିୟର ପ୍ରକୃତ କର୍ମ କଣ, ସେମିତି ଜଣେ ଶିକ୍ଷକର କର୍ମ ବି ନିଶ୍ଚିତ ଅଛି, ସେପରି ଜଣେ ଖେଳାଳିର କର୍ମ ମଧ୍ୟ ନିଶ୍ଚିତ। ପ୍ରତ୍ୟେକ ବ୍ୟକ୍ତିର କର୍ମ ଅଲଗା ଅଲଗା ପ୍ରକାର।
ନିଶ୍ଚିତ, ନିଶ୍ଚିତ। କିନ୍ତୁ ସେଇ ଜିନିଷ ସେଇ ଜିନିଷ ସେଇଟା କୃଷ୍ଣ କହିଛନ୍ତି।
ଆଜ୍ଞା,
ତ ଇଏ କହିଲେ କି ଆପଣ ତ କହୁଛନ୍ତି ଜ୍ଞାନ ଦ୍ଵାରା କର୍ମ କରିବାକୁ, ଜ୍ଞାନ ପ୍ରାପ୍ତି କରିବାକୁ, ତ ଜ୍ଞାନ ପ୍ରାପ୍ତି କରିବାକୁ କହୁଛନ୍ତି, ଆଉ ମୁଁ ତ ମାନେ ଜ୍ଞାନ ତ ପ୍ରାପ୍ତି କରିବି, ଆଉ କର୍ମ କଣ ପାଇଁ କରିବି? ତ ସେଇଠି ଭଗବାନ କଣ କହୁଛନ୍ତି? ତୁମେ କର୍ମ କରିବ, ତ କର୍ମ କଣ ପାଇଁ କରିବେ ନା ମୋ ପାଇଁ କରିବ। ତୁମେ କର୍ତ୍ତବ୍ୟ କର୍ମ କରିବ, ଏଟା କଣ ପାଇଁ କରିବେ ନା ମୋ ପାଇଁ କରିବ। ଏଇଟା ବି କହିଛି ମୁଁ। କୃଷ୍ଣ କଣ କହୁଛନ୍ତି? ତୁମେ କର୍ମ କରିବ କାହା ପାଇଁ? ମୋ ପାଇଁ କର୍ମ କରିବ। ତୁମେ ଯୋଉ କର୍ମ କରୁଛ ସେଟା ମୋ ନିମିତ୍ତ କର୍ମ କରିବ, ଅର୍ଥାତ୍ ମୁଁ ଯୋଉ ଶାସ୍ତ୍ର ବିହିତ କରିଛି ତୁମେ ତାହାକୁ ପାଥେୟ କରି ବା ସେଇ ନିମିତ୍ତ ଯୋଉ କର୍ମ କରିବ ତାହା ହିଁ ତୁମର ପ୍ରକୃତ କର୍ମ। ଅନ୍ୟ ତୁମେ ଯାହା ବି କର୍ମ କରିବ ସେ ତୁମକୁ ବାନ୍ଧିବ, କର୍ମ ବନ୍ଧନରେ ବାନ୍ଧିବ। ତ ସେ କର୍ମ ବନ୍ଧନରୁ ତମେ କେତେବେଳେ ମୁକ୍ତ ହବ? ଯେତେବେଳେ କି ତୁମେ କର୍ମ ଫଳକୁ ମୋ ପାଇଁ ତ୍ୟାଗ କରିବ। ଏବେ ପଇସା ଦେଇକି ଆପଣ ରସଗୋଲା ଖାଇବା, ଏଥିରେ ଭୁଲ କଣ ହେଲା? କିନ୍ତୁ ସିଏ କଣ କରିବ? ଆପଣଙ୍କୁ ବାନ୍ଧିବ। ପୁଣି ଆଉଥରେ ରସଗୋଲା ଖାଇଲେ କାଲି ଚକୋଲେଟ ଖାଇବେ, କାଲି ଆଇସ୍କ୍ରିମ ଖାଇବେ। କିନ୍ତୁ ତ ସେଥିରେ କଣ ହବ? ଆପଣଙ୍କୁ ଆସ୍ତେ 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 ଅଖାଦ୍ୟ ମଧ୍ୟ ପ୍ରବେଶ କରିବ। କିନ୍ତୁ ଆପଣ ଯଦି ପ୍ରକୃତରେ ଯଦି ଭଗବାନଙ୍କ ନିମିତ୍ତ କର୍ମ କରିବେ, ଅର୍ଥାତ ଭଗବାନଙ୍କୁ ସମର୍ପଣ କରି କର୍ମ କରିବା ଆରମ୍ଭ କରିବେ, ତ ଆପଣଙ୍କ କେବେ ହେଲେ କର୍ମରେ ଅଶୁଦ୍ଧିତା ପ୍ରାପ୍ତ ହବନି। ଅଶୁଦ୍ଧି କେବେ ଆସିବନି। ଆସିବ କି? ଯୋଉଠି ଆପଣ ଭଗବାନଙ୍କୁ ନେଇକି ରଖିଲେ ସେଟା ଅଶୁଦ୍ଧି ଆସିବନି, ସେଇଟା ଆପଣଙ୍କର ନେଗେଟିଭିଟି ରହିବନି। ତ ସେଇ ପ୍ରକାର ଭାବରେ ଯୁଦ୍ଧ କର, କିନ୍ତୁ ମୋ ନିମିତ୍ତ କର। ତୁମେ ଖେଳିବାକୁ ଚାହୁଁଛ, ସେଇଟା ତୁମର କର୍ତ୍ତବ୍ୟ କର୍ମ କର, କିନ୍ତୁ ସେଇଥିରେ ଯଦି ହିଂସାକୁ ଆଣିବ, ସେଇଥିରେ ଯଦି ରାଗକୁ ଆଣିବ, ଦ୍ୱେଷକୁ ଆଣିବ, ଖେଳ ହେଇକି ରହିବ କି ସେ?
ଆଜ୍ଞା।
ତ ସେଇଥିରେ ଯଦି ଆମେ ଭଗବାନଙ୍କୁ ଯୋଡ଼ିଦବା, ତ ତେବେ କଣ ହବ? ଭଗବାନଙ୍କ ନିମିତ୍ତ କର୍ମ କରିବା, ମୁଁ ଭଗବାନଙ୍କ ନିମିତ୍ତ ଖେଳୁଛି। ଆପଣ ଯଦି ସେଇ ପ୍ରକାର ଭାବନା ରଖିବା, ତେବେ କୌଣସି ପ୍ରକାର ଖେଳରେ ହିଂସା ବି ରହିବନି। ଆପଣ ଚିନ୍ତା କରନ୍ତୁ। ତ ସେଇ ପ୍ରକାର ଆମେ ଯୋଉ ମାନେ କର୍ମ କରୁଛେ, ସେଇ କର୍ମରେ ଯଦି ଭଗବାନଙ୍କୁ ଯୋଡ଼ିବା, ମୁଁ ଭଗବାନଙ୍କ ନିମିତ୍ତ ଏଇ ପାଠ ମୁଁ ପଢଉଛି, ମୋ ଆଖି ଆଗରେ ସମସ୍ତଙ୍କ ପାଖରେ ଭଗବାନ ଅଛନ୍ତି, ସମସ୍ତଙ୍କ ହୃଦୟରେ ପରମାତ୍ମା ଅଛନ୍ତି, ମୁଁ ତାକୁ ସେଇ ପ୍ରକାର ପାଠ ପଢୁଛି, ତେବେ ସେ ଆପଣ ଚିନ୍ତା କରନ୍ତୁ, ସେଇଥିରେ ପାଠ ପଢିବାରେ ଶୁଦ୍ଧତାଟା ବଢିବ ନା କମିବ?
ନିଶ୍ଚିତ ସାର୍, ବଢିବ ତ।
ବାସ୍, ତ ଭଗବାନ କହୁଛନ୍ତି ସେଇଟା କର, ତମେ କର୍ତ୍ତବ୍ୟ କର୍ମ କର, କିନ୍ତୁ ମୋ ପାଇଁ। ତ ସେଥିପାଇଁ କର୍ମ ହିଁ ଧର୍ମ ନୁହେଁ। କର୍ମ ଧର୍ମ ହେଇପାରେ, କିନ୍ତୁ କର୍ମ ହିଁ କେବଳ ଧର୍ମ ନୁହେଁ। କର୍ମ ସହିତ ଯେତେବେଳେ ଆଧ୍ୟାତ୍ମିକତା ଯୋଡି ହବ, ସେ ହିଁ ପ୍ରକୃତ ଧର୍ମ ହବ।
ଧନ୍ୟବାଦ ସାର୍।
ହରେ କୃଷ୍ଣ। ହରେ କୃଷ୍ଣ ତାପସ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଭୁଜୀ, ମୋର କ୍ୱେଶ୍ଚନ ହେଲା କି କର୍ମ ବଡ ନା ଭାଗ୍ୟ ବଡ?
ଦେଖନ୍ତୁ, ମାନେ ଭାଗ୍ୟ ମାନେ ଆପଣ କାହାକୁ କହୁଛନ୍ତି?
ଭାଗ୍ୟ ମାନେ ଫର ଏକ୍ଜାମ୍ପଲ ପ୍ରଭୁଜୀ, ଜଣେ ଜଣେ ଅଛନ୍ତି ବି କିଛି କର୍ମ ନ କରିକି ତାଙ୍କ ଭାଗ୍ୟରେ ଅଛି କି କିଛି ଗୋଟେ ପାଇଯାଉଛନ୍ତି। କିଛି କିଛି ଗୋଟେ କର୍ମ।
ଆପଣ ଯାହା ବୁଝିଲି, ଆପଣ ଯୋଉଟା କହିବାକୁ କହୁଛନ୍ତି ସେଟା ବୁଝିଲି। ଆପଣ ଟିକେ ଅପେକ୍ଷା କଲେ।
ଗୋଟେ ହିନ୍ଦୀରେ ଗୋଟେ, ଆଚ୍ଛା, ହିନ୍ଦୀରେ ଗୋଟେ କାହାବତ ଅଛି କି ପ୍ରଭୁଜୀ, ଭଗବାନ जब भी देता छप्पर फाड़ के देता है। ମାନେ ଜଣେ ପୁରା ପରିଶ୍ରମ କରୁଛି, କିଛି ବି ପାଉନି। ଜଣେ ଜଣେ ବିନା ପରିଶ୍ରମ କରିକି ବହୁତ କିଛି ପାଉଛି। ମୋର ସେଇଠି କ୍ୱେଶ୍ଚନ ଆସିଛି।
ହଁ, ନାଇଁ, ଦେଖନ୍ତୁ, ଏଇଟା ଗୋଟେ ମାନେ ବହୁତ ବଡ ଏଇ ଜିନିଷଟା ଆସିବ ଆଗକୁ। ଭଗବାନ କହୁଛନ୍ତି ଯିଏ ମୋ ନିମିତ୍ତ କର୍ମ କରିବ, ତ ସେଇ ଭିତରେ ବି ଅର୍ଜୁନଙ୍କର ପ୍ରଶ୍ନ ଅଛି, ଆପଣଙ୍କ ନିମିତ୍ତ କର୍ମ କରୁ କରୁ ଯଦି ମଣିଷ ଜଣେ ଯଦି ପତିତ ହେଇଗଲା, ତ ତେବେ ତାର ଗତି କୁଆଡେ ଯିବ, ସେ କଣ ହବ? ତ ଭଗବାନ ତାକୁ ବି କହିଛନ୍ତି, ଯିଏ ମୋ ପାଇଁ କର୍ମ କରୁଛି, ଯିଏ ମତେ ଭକ୍ତି କରୁଛି, ତାର ଭକ୍ତି କେବେ ଅନ୍ୟଥା ଯାଏନି, ମୁଁ ତାର ଭକ୍ତିକୁ ଆଗକୁ ବଢାଏ। ହେଲା, ତ ସେଇ ପ୍ରକାର ଭାବରେ ଏବେ ଦେଖନ୍ତୁ ଯେ ସଦାବେଳେ ଜଣଙ୍କର ସ୍ଥିତି ମାନେ ଠିକ ନଥାଏ। ଜଣେ ଯଦି ସକାମ କର୍ମ କରେ, କିଛି ପ୍ରାପ୍ତିକୁ ଆଶା କରିକି ଯଦି କର୍ମ କରିଥିବ, ଆପଣ ଜାଣିଛନ୍ତି କି ଯେ ଆପଣ ଏଇ ଦିଗରେ ଗଲେ କଣ ହବ, ଆପଣ ଜାଣିଛନ୍ତି, କିନ୍ତୁ ଆପଣ କଣ କରିବେ ନା ଭଗବାନଙ୍କ ନିକଟରେ ଅଝଟ କରିବେ, ମତେ ସେଇଟା ହିଁ ଦିଅନ୍ତୁ। ଯେମିତି କି ପିଲା ଚକୋଲେଟ ଖାଇବା ପାଇଁ ବାପାଙ୍କ ପାଖରେ ଅଝଟ କରନ୍ତି, କିନ୍ତୁ ଚକୋଲେଟର ଖରାପଟା କଣ ପିଲା ଜାଣିଥାଏ କି?
ନା।
କିନ୍ତୁ ବାପା ଜାଣିକି ତାକୁ ମନା କରୁଥାଏ, ବାପା ଜାଣିକି ତାକୁ ଦେଇନଥାନ୍ତି। କିନ୍ତୁ ପିଲା ଯେତେବେଳେ କି ଅଝଟ ହବ, ବାପା କଣ କରିଥାନ୍ତି? ବିରକ୍ତି ଭାବରେ, ଯା ଗୋଟେ ଚକୋଲେଟ ଖା। କିନ୍ତୁ ସେ ଚକୋଲେଟର କୁପ୍ରଭାବ ତା ଉପରେ ପଡିବ ନା ନାହିଁ? ନିଶ୍ଚିତ ପଡିବ। ହେଲେ ଆପଣ କହିବେ ଏଇଟା କଣ ହେଲେ ବାପାଙ୍କ ଲାଗି ମୋର ଦେହ ଖରାପ ହେଲା, ବାପାଙ୍କ ଲାଗି ଦେହ ଖରାପ ହେଲା ନା ଆପଣଙ୍କର ଇଚ୍ଛା ଅନୁସାରେ ହେଲା? ତ ଆପଣଙ୍କର ଇଚ୍ଛା, ହଁ।
ଆପଣଙ୍କ ଇଚ୍ଛା, ଆପଣଙ୍କ
ତ ନିଜର କର୍ମ ଅନୁସାରେ ହିଁ ମଣିଷ ବାନ୍ଧି ଯାଇଥାଏ ବିଭିନ୍ନ ଭାଗ୍ୟରେ, ଯୋଉଟା କି ଆପଣ ଭାଗ୍ୟ ବୋଲି କହୁଛନ୍ତି, ମୁଁ ସେଟା କହୁଛି ନିଜର ଇଚ୍ଛା ଅନୁସାରେ। ତ ତାହାକୁ ହିଁ ଦୂର କରିବା ହଉଛି ପ୍ରକୃତ ମାନେ କର୍ମଯୋଗ। କର୍ମ ଆଉ କର୍ମଯୋଗ ଭିତରେ ଏଇଟା ହିଁ ଡିଫରେନ୍ସ। ଆପଣ ଯୋଉଟା କହୁଛନ୍ତି ସେଟା କର୍ମ, କିନ୍ତୁ କର୍ମଯୋଗ ହେଲା ଆପଣ ସେଇ ବନ୍ଧନରୁ ମୁକ୍ତ ହୁଅନ୍ତୁ। କାହିଁକିନା ବନ୍ଧନରେ ଆପଣ ଯେତିକି ବାନ୍ଧି ହେବେ, ଏ ଭିତରୁ ଆପଣ କେବେ ବି ଖସିକି ଯାଇପାରିବେନି। ଇଏ ଆସିବ 15 ନମ୍ବର ଶ୍ଲୋକରେ, ପୁରୁଷୋତ୍ତମ ଯୋଗରେ ଆପଣ ଜାଣିପାରିବେ ଯେ କେଉଁ ପ୍ରକାର ଭାବରେ ଏଇ ଯୋଉ ବନ୍ଧନକୁ ଆମେ ନଷ୍ଟ କରିବାକୁ ପଡିବ। ପ୍ରକୃତ ନଷ୍ଟ କେତେବେଳେ କରିବା? ଯେତେବେଳେ କି ଆମେ ପ୍ରକୃତରେ ବନ୍ଧନଟାକୁ ଜାଣିପାରିବା। ଏଇଟା ଆମେ ଜେଲରେ ଯେତେବେଳେ ଆମେ ଥିବା, ଜେଲର ବାହାରର ଯଦି ସୁଖ ଆମେ ନ ଜାଣିବା, ଜେଲରେ ତ ରୁଟି ଡାଲମା ଭଲ ବୋଲି କହିବା ଆମେ। ତ ଯେତେବେଳେ ବାହାରର ସୁଖଟା ଜାଣିବା, ରୁଟି ଡାଲମା ଆମ ପାଇଁ କଣ ସେଇଟା ଆମେ ଜାଣିପାରିବା। ସେଥିପାଇଁ ବାହାରଟାକୁ ଯେତେବେଳେ କି ଆଧ୍ୟାତ୍ମିକ ଜଗତକୁ ଆମେ ନ ଜାଣିବା, ସେତେବେଳେ ପର୍ଯ୍ୟନ୍ତ ଆମର କର୍ମ ସୁଧାରି କରିବା, ଆମେ ସୁଧାରି ପାରିବାନି। ତ ଆଧ୍ୟାତ୍ମିକ ଜଗତକୁ ଜାଣିଲେ ହିଁ ଆମେ ଭୌତିକ ଜଗତକୁ ସୁଧାରି ପାରିବା। ଆସିବ ଆପଣଙ୍କର ପ୍ରଶ୍ନର ଆହୁରି ଉତ୍ତର ବି ଆପଣଙ୍କ ପାଖରେ ପହଞ୍ଚିବ। ବହୁତ ଜିନିଷ ଆପଣ ନିଜେ ହିଁ ମାନେ ସରିଲା ଭିତରେ ଆପଣ ଆର ଉତ୍ତର ମତେ ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ। ହରେ କୃଷ୍ଣ। ଠିକ ଅଛି, ବୋଧହୁଏ ଆଉ କାହାର କିଛି ପ୍ରଶ୍ନ ନାହିଁ।
ହରେ କୃଷ୍ଣ ପ୍ରଭୁ, ଚାଟ ରେ ଦିଟା ପ୍ରଶ୍ନ ଅଛି।
ହଁ, କୁହନ୍ତୁ।
ସ୍ୱଧର୍ମ କଣ? କର୍ମର ସଂଜ୍ଞାକୁ ସାଧାରଣ ଅର୍ଥରେ ବୁଝାଇ ଦିଅନ୍ତୁ। କର୍ମର ସଂଜ୍ଞାକୁ ସାଧାରଣ ଅର୍ଥରେ ବୁଝାଇ ଦିଅନ୍ତୁ।
ଜୟରାମ ପ୍ରଭୁଜୀ। ଦେଖନ୍ତୁ, ସ୍ୱଧର୍ମ ମାନେ ଯାହା ଦେଖନ୍ତୁ, ଧର୍ମକୁ ବର୍ଣ୍ଣନା କରାଯାଇଛି ଭାଗବତରେ ଅଛି, ଯାହା ମାନେ ବର୍ଣ୍ଣ ଆଶ୍ରମକୁ ନେଇକିରି ଯାହା ରହିଲା ସିଏ ହଉଛି ଧର୍ମ। ଆଉ ଗୋଟେ ଜାଗାରେ ବି ବର୍ଣ୍ଣନା ଅଛି, ଯାହା ଶାସ୍ତ୍ର ବର୍ଣ୍ଣିତ ତାହା ହଉଛି ଧର୍ମ। ତ ନିଜର ସେଇଟା ହଉଛି ସ୍ୱଧର୍ମ, ନିଜର ଧର୍ମ ବା ନିଜର କର୍ତ୍ତବ୍ୟ, ଯୋଉଟା କି ନିଜର କର୍ତ୍ତବ୍ୟ, ନିଜର କର୍ତ୍ତବ୍ୟ ପାଳନ କରିବା ହଉଛି ପ୍ରକୃତ ଧର୍ମ। ସିଏ କିନ୍ତୁ ଭଗବାନଙ୍କ ନିମିତ୍ତ, ଭଗବାନଙ୍କ ନିମିତ୍ତ। କର୍ମର ସଂଜ୍ଞାକୁ ସାଧାରଣ କର୍ମ ହଉଛି ଯାହା ଆପଣଙ୍କର କର୍ତ୍ତବ୍ୟ, ସେଇଟା ହଉଛି କର୍ମ। ଆପଣଙ୍କର କର୍ତ୍ତବ୍ୟ ହଉଛି ଆପଣଙ୍କର କର୍ମ। କିନ୍ତୁ କର୍ତ୍ତବ୍ୟ ବା କର୍ମକୁ ଯଦି ଭଗବାନଙ୍କ ନିମିତ୍ତ ସମର୍ପଣ କରିବା ବା କର୍ମ ଫଳକୁ ଯଦି ଭଗବାନ ନିମିତ୍ତ ସମର୍ପଣ କରି କରିବା, ସିଏ ଆମକୁ ବନ୍ଧନରେ ବାନ୍ଧିବନି, ନଚେତ କର୍ମ ଆମକୁ ବନ୍ଧନରେ ବାନ୍ଧିଦବ। ଏଇ ଦିଟା ହଉଛି ଡିଫରେନ୍ସ। କର୍ତ୍ତବ୍ୟ କର୍ମ କରିବାଟା ହଉଛି ପ୍ରକୃତ କର୍ମ କରିବା, କିନ୍ତୁ ତାକୁ ଯଦି ଆମେ ଭଗବାନଙ୍କ ନିମିତ୍ତ କରିବା ବା ଭଗବାନଙ୍କୁ ସମର୍ପଣ କରିବା, ତେବେ ଆମକୁ ସେ ବନ୍ଧନରେ ବାନ୍ଧି ପାରିବ ନାହିଁ। ହରେ କୃଷ୍ଣ। ଆଉ ଗୋଟେ କଣ ପ୍ରଶ୍ନ ଅଛି ପ୍ରଭୁଜୀ?
ଆଉ ଚାଟରେ ପ୍ରଶ୍ନ ନାହିଁ, ରଖିବା ଏଠି।
ଠିକ ଅଛି, ସମସ୍ତେ କୁଇଜ କରନ୍ତୁ। ଆଉ ଯଦି କିଏ ଜଏନ ହେବାକୁ ଚାହୁଁଛନ୍ତି, ମତେ କିମ୍ବା ଆମର ବଂଶୀଧର ପ୍ରଭୁଙ୍କୁ ମେସେଜ କରନ୍ତୁ, ଆପଣ ଜଏନ ହୁଅନ୍ତୁ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ବି ଜଏନ ହେଇପାରିବେ। କୁଇଜ ଟିକେ ଗୋଟେ ଦୁଇ ଦିନ ଏକାଠି କରିବାକୁ ପଡିବ, ବାସ୍ ସେତିକି। ତ ମୁଁ ସମସ୍ତଙ୍କୁ ଅନମ୍ୟୁଟ କରିଦଉଛି। ବୈଷ୍ଣବ ପ୍ରଣାମ ପରେ ସମସ୍ତେ ମହାମନ୍ତ୍ର ଏକାଥରକରେ କରିବା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବଦ ଗୀତା କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ।
ଜୟ। ଜୟ। ଜୟ।
ସମସ୍ତେ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ।
ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ।
ଗୁରୁଜୀ ପ୍ରଣାମ।
ହରେ କୃଷ୍ଣ।